ଯାଗ ପଦ୍ଧତି ସହିତ ରଥଯାତ୍ରାର କ'ଣ ସମ୍ପର୍କ ରହିଛି?
2015 ନବକଳେବର ମୋ ଅନୁଭୂତିରେ ମୋତେ ଭଲ ଲାଗିନି। ଯେତେବେଳେ ମିଡ଼ିଆର ପ୍ରଚାର ପ୍ରସାର, ଇଏ ଲୋକମାନେ ଲୁଚି ଛପି କିଏ ସବୁ ଲୋକଙ୍କ ଦଇତାପତିମାନଙ୍କ ପାଖରେ ପଇସା ହେଇଗଲାଣି, କିଏ କାହାର ଗାଡ଼ି ଘୋଡ଼ା ନେଇ ଅନ୍ଧାରରେ ଲୁଚିକିରି ଗାଡ଼ିରେ ବସିକି ଯିବା।
ମାନେ ଜଗନ୍ନାଥ ଏବଂ ବଳଭଦ୍ର ମହାପ୍ରଭୁ ସିଏ ତାଙ୍କ ଭଉଣୀର ଦାରୁକୁ
ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଜନକ। ଏଇ ଯେଉଁ କହୁନାହାନ୍ତି ଯେଉଁ ଦାରୁ ଫିକ୍ସିଂ ହେଇଗଲା, ଅମୁକ ହେଇଗଲା, ଏରା ସବୁ ଭୁଲ ଧାରଣା।
ଯେଉଁ ଚାଲିଛି, ଅସମୟରେ ରଥଯାତ୍ରା ଚାଲିଛି, କ'ଣ ସମାଧାନର ସୂତ୍ର ଆପଣଙ୍କ ଅନୁସାରେ?
ଅଣସର ବିଧି ଏଇଟା ରଥଯାତ୍ରା ସାଙ୍ଗରେ ଅଛି। ଏଇଟା ପ୍ରଭୁ ନିଜେ ମୁହଁରେ କହିଛନ୍ତି, ସେ ବିଧି କରୁଛନ୍ତି। ରଥଯାତ୍ରା କଲେ ନବଦିନ ଯାତ୍ରା କରିବାକୁ ପଡ଼ିବ, ଉତ୍ତରାୟଣ ଯାତ୍ରା ହେବ, ଦକ୍ଷିଣାୟନରେ ଫେରିବେ, ସିଏ ତାକୁ କରୁଛନ୍ତି।
କ'ଣ ୟାର ତତ୍ତ୍ୱଟା କ'ଣ?
ତମର ଭାଇ ହିସାବରେ ଦଇତାକୁ କହିଲ ସେବା କଲେ ସିଏ, ମୁଁ ସ୍ତ୍ରୀ ହେଇକିରି ବିବାହ ହେଇଥିଲେ ମଧ୍ୟ ମୋତେ ସେବା କରିବାର ସୁଯୋଗ ଦେଲ ନାହିଁ। ସେ ସକାଶେ ଆପଣ ସଦାବେଳେ ସବୁ ସେବକ କହନ୍ତି, ଲକ୍ଷ୍ମୀ ଛଡ଼ା ସେବକ ହେଲେ ଦଇତା। ଯେତେବେଳେ ଦଇତାପତିମାନଙ୍କର ସେବା ହେବ, ସେ ଚିତା ଲାଗି ହେଉ, ରାଇରେଖା ଲାଗି ହେଉ, ପଇତା ଲାଗି ହେଉ, ଖସାପଡ଼ା ଲାଗି ହେଉ କି ସୁଦର୍ଶନ ବିଜେ ହେଉ, ସିଂହାସନରେ ମହାଲକ୍ଷ୍ମୀ ନଥିବେ।
ଜୟ ଶ୍ରୀ ଜଗନ୍ନାଥ। ବ୍ରହ୍ମ ଏ ଶବ୍ଦ ଉଚ୍ଚାରଣ ହେବା ମାତ୍ରେ ମନରେ ଏକ ଭିନ୍ନ ଶିହରଣ ସୃଷ୍ଟି ହୋଇଥାଏ। ଜଗନ୍ନାଥ ପ୍ରେମୀ ଭକ୍ତ ବ୍ରହ୍ମକୁ ଅନୁଭବ କରିପାରନ୍ତି, କିନ୍ତୁ ବ୍ରହ୍ମକୁ ଛୁଇଁ ପାରନ୍ତି ନାହିଁ ବା ଦେଖିପାରନ୍ତି ନାହିଁ। ଶ୍ରୀ ଜଗନ୍ନାଥ ଧାମ ଚ୍ୟାନେଲରେ ଆମେ ଏଭଳି ଜଣେ ବ୍ୟକ୍ତିତ୍ୱକୁ ପାଇଛୁ, ଯିଏକି ବ୍ରହ୍ମକୁ ଅନୁଭବ କରିଛନ୍ତି, ଅନୁଭୂତିରେ ଆଣିଛନ୍ତି, ଦେଖିପାରିଛନ୍ତି, ସ୍ପର୍ଶ ମଧ୍ୟ କରିପାରିଛନ୍ତି। ଏଭଳି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ମା ସୁଭଦ୍ରାଙ୍କର ବାଡ଼ଗ୍ରାହୀ ସେବକ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସମହାପାତ୍ର। ଜୀବନ ଜଗନ୍ନାଥର ପୋଡ଼କାଷ୍ଟକୁ ମୁଁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ବ୍ରହ୍ମ ଯାହାକୁ ଆପଣ ଦେଖିପାରିଛନ୍ତି ଏବଂ ସ୍ପର୍ଶ ମଧ୍ୟ କରିପାରିଛନ୍ତି, କ'ଣ ସେ ଅନୁଭୂତି?
ମୁଁ ନିଜକୁ ଧନ୍ୟ ମନେ କରିଛି। ଧନ୍ୟ ମନେ କରିବାର ଉଦ୍ଦେଶ୍ୟ ହେଉଛି କୋଟି ଜନ୍ମର ପୁଣ୍ୟ, ଜଗନ୍ନାଥଙ୍କର ଆଶୀର୍ବାଦ, ମାତା ପିତାଙ୍କ ଆଶୀର୍ବାଦ ନଥିଲେ ଦୈତାପତି କୂଳରେ ଜନ୍ମ ହେବା ଏବଂ ଦୈତାପତି କୂଳରେ ଜନ୍ମ ହୋଇକରି ତା'ର ଶେଷ କାର୍ଯ୍ୟ ହେଉଛି ବ୍ରହ୍ମ ପରିବର୍ତ୍ତନ କରିବା। ସେ ସୁଯୋଗ ପ୍ରଭୁ ଜଗନ୍ନାଥ 2015 ମସିହାରେ ମୋ ଉପରେ କୃପା କରିଛନ୍ତି ଏବଂ ମୋତେ ଦେଇଛନ୍ତି। ମୋର ରୁମ ଟାଙ୍କି ଯାଉଛି ଯେତେବେଳେ ସେ କଥା କହିଲେ। ବ୍ରହ୍ମକୁ ଦେଖିବା ଏବଂ ତାକୁ ଧରିବା, ତାକୁ ଗାଧେଇ ଦେବା, ତାକୁ ଚନ୍ଦନ ଲାଗି କରିବା, ତାକୁ ଭେଷ କରିବା, ଭେଷ କରିକିରି ତାକୁ ବସେଇବା ଏବଂ ତାକୁ ପତି ମହାପାତ୍ରଙ୍କ ଦ୍ୱାରା ମାଜଣା ଏବଂ ଭୋଗ କରାଇବା, ଇଏ ସୁଯୋଗ ମୋତେ ପ୍ରଭୁ ଜଗନ୍ନାଥ ଦେଇଛନ୍ତି। ଆପଣ କହିଲେ ବିଶ୍ୱାସ କରିବେନି, ସିଏ ତ ସ୍ୱୟଂ ଜୀବିତ। ନହେଲେ 19 ବର୍ଷ ପୂର୍ବରୁ 1996 ମସିହାରେ ଆମର ପୂର୍ବପୁରୁଷ ଯିଏ ନବକଳେବର ଘଟ ପରିବର୍ତ୍ତନ କରିଥିଲେ, ଯେଉଁ ସାମଗ୍ରୀ ଯେମିତି ଅବସ୍ଥାରେ, ଯେମିତି ଭିଜା ଅବସ୍ଥାରେ ଥିଲା, 19 ବର୍ଷ ପରେ ମଧ୍ୟ ମୁଁ କାଢ଼ିଲେ, ଯେତେବେଳେ ତାକୁ କାଢ଼ିକିରି ଆଣିକିରି ଖଟୁଲିରେ ରଖିଛି, ସେ ସେମିତି ସଜାଗ ହେଇକିରି ଅଛି। ସେ ଚନ୍ଦନ ସେମିତି ସଜାଗ, ସେ ଯେଉଁ ଜୁଇ ଫୁଲ, ମଲ୍ଲି ଫୁଲ, ସେ ବସ୍ତ୍ର ସେମିତି ଓଦା ନତପତ। ମାନେ ଇଏ ଗୋଟେ ଆଶ୍ଚର୍ଯ୍ୟ ଜିନିଷ। ଏମିତି କୌଣସି ମେସିନ୍ ନାହିଁ କି ଯନ୍ତ୍ରପାତି ପୃଥିବୀରେ ନାହିଁ ଯେ କି 19 ବର୍ଷ କାଳ ତାକୁ ସେଥିରେ ଫୁଲ କିମ୍ବା ଚନ୍ଦନ ରଖିବା, ସେ ସେମିତି ସଜାଗ ହେଇକି ରହିବ। ଇଏ ହେଉଛି ଆମ ପ୍ରଭୁଙ୍କର ସେଇଟା ହେଉଛି ତ ସେଇ ହେଲେ ପ୍ରଭୁ ଜଗନ୍ନାଥ, ସେଇ ହେଲା ବ୍ରହ୍ମ, ସେଇ ହେଲା ଅଲୌକିକ।
କେମିତି ସମ୍ଭବ? ମାନେ ସେ ଅଲୌକିକତା।
ଆପଣ ଗୋଟେ ଦୀପ ଜଳୁଥିବ ସେ ଘର ଭିତରେ, ଯେତେବେଳେ ସେ ବାହାରକୁ ବାହାରି ପଳେଇ ଆସିବେ, ଆପଣ ସେ ଘର ଆଲୋକମୟ ହେବ। ଆଉ କ'ଣ କହିବି?
ବ୍ରହ୍ମର କ'ଣ ସେ ପଦାର୍ଥଟି ରହିଥାଏ?
ଶୁଣନ୍ତୁ, ଯେହେତୁ ସେ ଗୁପ୍ତ ସେବା, ସେ ପ୍ରକାଶ ଯୋଗ୍ୟ ନୁହେଁ ଏବଂ ଆମକୁ କୁହାହେଇଛି ସ୍ତ୍ରୀ କି ବି କହିବ ନାହିଁ, ତାକୁ ଯଦି ପ୍ରକାଶ କରିବ ତୁମ ଛାତି ଫାଟିଯିବ।
ଶାଳଗ୍ରାମ ନା
ସେଥିପାଇଁ ଆପଣଙ୍କୁ କହୁଛି ସେ ନିଶ୍ଚିତ ଭାବରେ ଜୀବନ୍ତ ଶାଳଗ୍ରାମ। ଆପଣଙ୍କୁ ଏତିକି କହୁଛି, ଅନ୍ୟ ଜିନିଷ
ସେ ଶାଳଗ୍ରାମ ଉପରେ କ'ଣ କ'ଣ ସବୁ ରହିଥିଲା?
ସେ ସପ୍ତ ଆବରଣ ହେଇକିରି ରହିଥାନ୍ତି, ତା ଦେହରେ ଚନ୍ଦନ, ଫୁଲ, ତୁଳସୀ, ତା ଦେହରେ ଗୀତି ଗୋବିନ୍ଦ ଖଣ୍ଡୁଆ ଦୁଇ ଦୁଇଟି ଗୁଡ଼ିଆ ହେଇକିରି ସେ ରହନ୍ତି ତା ଭିତରେ। ଯେମିତି ଓଦା ସରୋବର ସେମିତି 19 ବର୍ଷ ପରେ କାଢ଼ିବେ। ଏଇନେ ବି ଯିଏ ଆଗାମୀ ନବକଳେବରରେ କାଢ଼ିବ ସେ ବି ସେମିତି କାଢ଼ିବ। ଇଏ ହେଉଛି ପ୍ରଭୁଙ୍କର ଅଲୌକିକ। ଯେଉଁ କହନ୍ତିନି ବ୍ରହ୍ମ ସତ୍ୟ, ସିଏ ହେଉଛନ୍ତି ବ୍ରହ୍ମ।
ସେ ଯେଉଁ ବ୍ରହ୍ମ ପରିବର୍ତ୍ତନର ଦିନଟା ବୋଧ ହୁଏ ଆପଣ ଶୋଇ ବି ପାରିନଥିବେ। ପ୍ରତି ମୁହୂର୍ତ୍ତରେ ଆପଣଙ୍କ ଆଖି ଆଗରେ
ନିଶ୍ଚିତ ଭାବରେ ମୁଁ ଯେତେବେଳେ ତାଙ୍କୁ କୋଳରେ ଧରିଛି, ମୋ ଆଖିରୁ ଦୁଇ ଠୋପା ଲୁହ ପଡ଼ିଗଲା। ସେତେବେଳୁ ସେ ମାଜଣା ହେଇସାରିଛନ୍ତି, ତାଙ୍କୁ ଚନ୍ଦନ ବେଶ କରିବାକୁ ଫେର ଆଉ ଥରେ ତାକୁ ପ୍ରତିମା ପାତ୍ର ଗାଧେଇଲେ। ମାନେ କହୁଛି ପରା, ସିଏ ଅବସ୍ଥା, ସିଏ ଯେଉଁ ସମୟ, ସିଏ ଜିନିଷ, ସେଇଟା ଜୀବନରେ ଗୋଟେ ସବୁଠୁ ବଡ଼ ଅନୁଭୂତି ଏବଂ ସବୁଠୁ ବଡ଼ ଆଶୀର୍ବାଦ ଜଗନ୍ନାଥଙ୍କର। ଲୋକେ ଜଗନ୍ନାଥଙ୍କୁ ଦେଖୁଛନ୍ତି, ଦୈତାପତିମାନେ ଜଗନ୍ନାଥଙ୍କୁ ଦେଖୁଛନ୍ତି, କିନ୍ତୁ ସେଇ ଜିନିଷଟା ତାକୁ ଧରିବା ଏବଂ ତାଙ୍କୁ ସ୍ନାନ କରିବା, ତାଙ୍କୁ ବେଶ କରିବା। ପ୍ରଥମେ ପୁରାତନ ମୂର୍ତ୍ତିକୁ ରୁ ବ୍ରହ୍ମକୁ ଆଣିକିରି ନୂତନ ମୂର୍ତ୍ତିଙ୍କର ସାମ୍ନାରେ ଖଟୁଲିରେ ରଖାଯିବ। ତାପରେ ଅଣସର ଘର ଭିତରେ, ଅଣସର ଘରରେ ଯେଉଁମାନେ ପୁରୁଣା ମୂର୍ତ୍ତି ଯାଆନ୍ତି ସ୍ନାନ ପୂର୍ଣ୍ଣିମାରେ, ସିଏ ଆଉ ଅଣସର ପିଣ୍ଡିରେ ନ ରହିକିରି ଅଣସର ଘର ପଛପଟେ ରୁହନ୍ତି।
ମାନେ ସେଇ ଅଣସର ଗୃହରେ
ତାଙ୍କ ଦେହରୁ ଆସିବ ବ୍ରହ୍ମ, ଆସିକିରି ନୂତନ ବିଗ୍ରହଙ୍କର ସାମ୍ନାରେ ଖଟୁଲି ଥବ ତିନୋଟି, ତିନୋଟି ଯାକ ଖଟୁଲିରେ ରହିବେ, ବ୍ରହ୍ମ ରହିବ। ତାପରେ ତାର ଯେଉଁ ବିଧି ସବୁ ଅଛି
ଆପଣ ଭିତରୁ କାଢ଼ିକି ସେଠି ରଖିବେ।
ସେଠି ରଖିବେ, ଗୋଟି ଗୋଟି କରି ରଖିବେ। ତାପରେ ଆପଣ ତାର ଯେଉଁ ବିଧି ଅଛି, ପୂଜାଟା ହେବ ଏବଂ ସେ ସ୍ନାନ କରିବେ, ଭେଷ ହେବେ, ଭୋଗ ଖାଇବେ, ଏସବୁ କାର୍ଯ୍ୟ ପ୍ରତିମା ପାତ୍ର କରନ୍ତି।
ସେଥିରେ ମଧ୍ୟ ଯେହେତୁ ଆପଣ ଦୁଇ କୂଳିଆ ସେବକ ବୋଧହୁଏ, ସେ ଦୁଇ କୂଳିଆ ସେବକ ଅର୍ଥ କ'ଣ ସେଇଟା, ସେଥିରେ ଆପଣଙ୍କ ଭୂମିକା କ'ଣ ରହିଥାଏ?
ସେଠି ବାଡ଼ଗ୍ରାହୀ ହିସାବରେ କାର୍ଯ୍ୟ କରେ। ସେଠି ଶୁଦ୍ଧସୁଆର ଦୁଇ କୁଳିଆର କୌଣସି କାର୍ଯ୍ୟ ତା ଭିତରେ ନାହିଁ।
ତାହେଲେ ବାଡ଼ଗ୍ରାହୀ ହିସାବରେ ଆପଣ କ'ଣ କରିବେ? ମାନେ ଚାରି ଜଣ ବାଡ଼ଗ୍ରାହୀ ସେଠି ରହିଥାନ୍ତି।
ରହିଥାନ୍ତି। ଚାରିଜଣ ଯାକଙ୍କର କାର୍ଯ୍ୟ ହେଉଛି ପୁରୁଣା ବ୍ରହ୍ମକୁ, ପୁରୁଣା ବିଗ୍ରହଙ୍କ ଦେହରୁ ବ୍ରହ୍ମ କାଢ଼ିକି ଆଣିବେ, ଖଟୁଲିରେ ରଖିବେ ଏବଂ ଜଗନ୍ନାଥଙ୍କ ଖଟୁଲିରେ ଦୁଇ ଜଣ ରହିବେ, ମାଧବ ରହିବେ, ସୁଦର୍ଶନ ମଧ୍ୟ ସେଇ ଖଟୁଲିରେ ତାଙ୍କ ବ୍ରହ୍ମ ମଧ୍ୟ ରହିବ। ଜଣେ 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 କରି ବାଡ଼ ଅନୁସାରେ ଗାଧେଇବେ, ଭେଷ ହେବେ। ତାପରେ ପ୍ରଥମେ ବଳଭଦ୍ର, ତାପରେ ଜଗନ୍ନାଥ, ତାପରେ ସୁଭଦ୍ରା, ଲାଷ୍ଟକୁ ମାଧବ, ସୁଦର୍ଶନ। ଏଇ ପରିକ୍ରମା ହିସାବରେ ତାଙ୍କର ସେବା ପୂଜା କରିବ। ତାପରେ ଭୋଗ ହେବ। ଭୋଗ ସରିଲା ପରେ ଅନ୍ୟ ସମସ୍ତେ ଦୈତାପତିମାନେ ତାକୁ ଯିବେ, ଦର୍ଶନ କରିବେ ଏବଂ ଭେଟି ଦେବେ ଏବଂ ସେଇ ଯେଉଁ ଗାଧୁଆ ପାଣି ବ୍ରହ୍ମର ତାକୁ ପାଇବେ। ସେ ପ୍ରସାଦ ସ୍ପର୍ଶ କଲା ବେଳକୁ ସେଥିରେ ଆବରଣ ହେଇଯାଇଥିବ।
ସେମାନେ ସ୍ପର୍ଶ କରିବେ ନା ନାଇଁ? କିନ୍ତୁ କେବଳ ଚାରି ବାଡ଼ଗ୍ରାହୀ ହିଁ ଆବରଣ।
ଯେଉଁମାନେ ବ୍ରହ୍ମ ପରିବର୍ତ୍ତନ କରନ୍ତି ସେଇମାନେ ହିଁ ତାଙ୍କୁ ଦେଖନ୍ତି, ଧରନ୍ତି ଏବଂ ତାଙ୍କରି ସ୍ପର୍ଶ କରନ୍ତି। ତାଙ୍କର ସମସ୍ତ ସେବା କାର୍ଯ୍ୟ ସେଇମାନେ ହିଁ କରନ୍ତି।
2015 ଅନୁଭୂତି, କିଏ କିଏ କରିଥିଲେ ବ୍ରହ୍ମ ପରିବର୍ତ୍ତନ?
ଆପଣଙ୍କର ହଳଧର ଦାସମହାପାତ୍ର ବଳଭଦ୍ରଙ୍କର କରିଥିଲେ, ଜଗନ୍ନାଥଙ୍କର ଜଗନ୍ନାଥ ସ୍ୱାଇଁ ମହାପାତ୍ର କରିଥିଲେ, ମା ସୁଭଦ୍ରାଙ୍କର ମୁଁ କରିଥିଲି ଏବଂ ସୁଦର୍ଶନଙ୍କର ଆମର ଦେବରାଜ ପତି ମହାପାତ୍ର ସିଏ ଯାଇଥିଲେ। ସିଏ ସମସ୍ତ ପୂଜା କାର୍ଯ୍ୟ ସିଏ କରିଥିଲେ।
ଯେ ସେ ସମସ୍ତେ ତ ପ୍ରଥମ ଥର ପାଇଁ କରିଥିଲେ ନା କିଏ ତା ଦେହରୁ ପୂର୍ବରୁ ମଧ୍ୟ କରିଥିଲେ?
ତା ପୂର୍ବରୁ ହଳଧର ଦାସମହାପାତ୍ର ଯାଇଥିଲେ। ସିଏ ଦେଖନ୍ତୁ, ଗୋଟେ ଅନୁଭୂତି ହେଉଛି, ସିଏ ଯାଇକିରି ଭିତରେ ପ୍ରଥମ ଯାଇକିରି ବସିଲେ। ବସିଲା ପରେ ମୋତେ କହିଲେ ସବୁ ଖୋଲ, ପୁରୁଣା ଠାକୁରଙ୍କର ଖୋଲ। ମୁଁ ଖୋଲିକିରି ଆଣିକିରି ଯାହା ସବୁ କାର୍ଯ୍ୟ କଲି, ସେ ମୋତେ ପଚାରିଲେ ମଝିରେ ଯେ ତୋତେ ତ ବାବା ଏକଥା କହିଥିଲେ ନା, ତୁ କେମିତି ଜାଣିଲୁ ୟା ପରେ ଏୟା ହେବ, ୟା ପରେ ଏୟା ହେବ? ମୁଁ କହିଲି ମୁଁ କିଛି ଜାଣିନି କି ମୋତେ କିଏ କହିନାହାନ୍ତି। ଇଏ ମନକୁ ମନ ଆପେ ଆପେ ପ୍ରଭୁ ସବୁ କରାଉଛନ୍ତି।
ମାନେ କ'ଣ କ'ଣ କଲେ ଆପଣ?
ଆପଣ ପ୍ରଥମେ ବ୍ରହ୍ମର କବାଟି ଖୋଲିବେ। ବ୍ରହ୍ମ କବାଟି ଖୋଲି ସାରିଲା ପରେ ତା ଦେହରୁ ବ୍ରହ୍ମକୁ ଆଣିବେ, ଆଣିକିରି କେଉଁଠି ରଖିବେ। ତା ପୂର୍ବରୁ ପୂଜାଠା କରି ଖଟୁଲି ପକେଇବା, ଇଏ କରିବା, ସେଗୁଡ଼ାକ ସେ ପ୍ରଭୁ ମନକୁ ମନ ନିଜକୁ ନିଜେ କରୁଥାନ୍ତି। ଗୋଟେ ଦୀପ ଜଳୁଥାଏ ଅନ୍ଧାର ଘର ଭିତରେ, ପ୍ରଥମ କିଛି ଦେଖାଗଲାନି। 5 ମିନିଟ୍ ପରେ ଯେତେବେଳେ ଶୋଇକିରି ସାଷ୍ଟାଙ୍ଗ ପ୍ରଣାମ କରି, ପ୍ରଭୁ ଆପଣଙ୍କ କାର୍ଯ୍ୟ ଆପଣ କରିବେ, ଯାହା ଦୋଷ ତ୍ରୁଟି ଅଛି କ୍ଷମା ଦେବେ, ଏତକ କହିସାରିଲା ପରେ ଦିବ୍ୟ ଚକ୍ଷୁ ପିରିକା ସେ ରୁମ୍ ଆଲୋକିତ ହୋଇଗଲା। ଯେତେବେଳେ ବ୍ରହ୍ମକୁ ବାହାରକୁ କାଢ଼ିଦେଲୁ, ସେ ରୁମ୍ ପୁରା ଆଲୋକିତ ହୋଇକିରି ସମସ୍ତ କାର୍ଯ୍ୟ ଆମେ ଚାରିବାଡ଼ ଯାଇ ତାକୁ କରିଥିଲୁ।
ସେ ଆଚମ୍ବିତ ଲାଗିଥିବ।
ନିଶ୍ଚିତ ଆଶ୍ଚମ୍ବିତ କଥା। ଯିଏ ଦେଖିଛି, ଯିଏ ଅନୁଭୂତିରେ ନେଇଛି, ସେ ନିଶ୍ଚୟ ଏ ହେଉଛି ଆଶ୍ଚର୍ଯ୍ୟଜନକ ଜିନିଷ ଏବଂ ଆଶ୍ଚର୍ଯ୍ୟର କଥା।
ମାନେ ଅନ୍ଧାର ସେଇ ପରିବେଶ ଆଲୋକମୟ ହେଇଗଲା।
ହଁ, ସବୁ ଦେଖାଗଲା ପରା କହିଲି ଆପଣଙ୍କୁ।
ମୁଁ ତ ଶୁଣିଲା ବେଳେ।
ଏବଂ ତାପରେ କାହା ପରେ କ'ଣ କାର୍ଯ୍ୟ କିଏ କାହାକୁ ବତେଇ ନାହାନ୍ତି, କିଏ କାହାକୁ ବତାନ୍ତିନି। ସେ ତା କ୍ରମ ଅନୁସାରେ ମନକୁ ମନ ସିଏ ଭିଡ଼ିକି ନେଇଯାଉଛି। ଏଇଟା ଗୋଟେ ଆଶ୍ଚର୍ଯ୍ୟ ଜିନିଷ।
ମାନେ ଆପଣ ନା ଆପଣଙ୍କ ବାବା କହିନାହାନ୍ତି ଆପଣଙ୍କୁ?
କିଏ କାହାକୁ କହିବନି ପୁରା ଗୁପ୍ତ।
ଜଗନ୍ନାଥ ସ୍ୱାଇଁ ମହାପାତ୍ର ମଧ୍ୟ ପ୍ରଥମ ଥର ପାଇଁ ଏବଂ ଅଭିଜ୍ଞ ଥିଲେ ହଳଧର ଦାସମହାପାତ୍ର।
ସିଏ ବି କିଛି କାହାକୁ କହିନାହାନ୍ତି। ସିଏ ନିଜେ କୋଶ୍ଚିନ୍ କରୁଛନ୍ତି ଯେ ତୁ କେମିତି ଜାଣିଲୁ? ମୁଁ କହିଲି ମୁଁ କିଛି ଜାଣିନି। ସେ କ୍ରମ ଅନୁସାରେ ପ୍ରଭୁ କହୁଛନ୍ତି, ମୁଁ ସେଇ ଅନୁସାରେ କରିଚାଲିଛି।
ଆପଣ ମଧ୍ୟ ଏ କଥା ଆହୁରି କ'ଣ କ'ଣ ରହିଥିବ ନିଶ୍ଚିତ, ସିଏ ତ ଗୁପ୍ତ।
ନିଶ୍ଚୟ।
ଆପଣଙ୍କ ପରବର୍ତ୍ତୀ ସମୟରେ ଯିଏ କରିବେ।
ସିଏ ତାକୁ ଶୁଣନ୍ତୁ, ଗୋଟେ ଜିନିଷ, ଜଗନ୍ନାଥ ହେଲେ ଜୀବିତ ଠାକୁର, ଏତିକି ମୁଁ କହୁଛି। ଆପଣ ତା ଶରଣକୁ ପଳେଇବେ ଏବଂ ତା ଶରଣାର୍ଥୀ ହେଇଯିବେ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ନିବେଦନ କରୁଛି, ଆପଣଙ୍କର ଯେଉଁ ସମୟରେ ଯାହା ଅସୁବିଧା ବିପଦ ଅଛି, ଆପଣ ତା ଶରଣକୁ ପଳାନ୍ତୁ, ତାକୁ ହାତ ଟେକିକିରି ମାଗନ୍ତୁ, ସେ ନିଶ୍ଚିତ ଭାବରେ ଆପଣଙ୍କର ସମସ୍ତ କାର୍ଯ୍ୟ ସେ କରିଦେବ। ଆମେ ଯେତେବେଳେ କିଛି ଜାଣିନଥିଲୁ, ତା ଭିତରେ ପଶିଲୁ ଅନ୍ଧାର ଘର ଭିତରେ, ଯେତେବେଳେ ତା ଶରଣାର୍ଥୀ ହେଇଗଲୁ, ସବୁ କାର୍ଯ୍ୟ ସିଏ କରିଦେଲା, ସିଏ କରିଛି, ଆମେ କିଛି କରିନୁ, ଆମେ କେବଳ ମାଧ୍ୟମ। ଯାହା ନବକଳେବର ବ୍ରହ୍ମ ପରିବର୍ତ୍ତନର କାର୍ଯ୍ୟ ସବୁ ସିଏ ନିଜେ କରିଛନ୍ତି। ଆପଣ ଦେଖ, ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଆଉ ଘଟଣା କହିବା କଥା ନୁହଁ, କହୁଛି। ମୁଁ ଯେତେବେଳେ ସମସ୍ତେ ପଶିଗଲେ, ମୁଁ ପଳେଇ ଆସିଲି। ଆସିକିରି ଅଚେତ ପିରିକା, କାରଣ ବହୁତ ସମୟ ତା ଭିତରେ ରହିଗଲା ପରେ, ଏଇ ଝଗଡ଼ା ଇଏ ପରେ ମୁଁ ଆସି ଯେତେବେଳେ ବାହାରେ ଶୋଇଲି, ମୁଁ ଆଉ ରାଗିକିରି ଭିତରକୁ ଗଲିନି। କିନ୍ତୁ ଦେଖନ୍ତୁ, ଯିଏ କାଢ଼ିଛି ସିଏ ପୂରେଇବ। ସୁଭଦ୍ରାକୁ ମୁଁ କହିଲି, ଗଣେଶ ଭାଇ ଯିଏ ଆମର ବୟୋଜ୍ୟେଷ୍ଠ, ସେ ମଧ୍ୟ ସୁଭଦ୍ରା ବାଡ଼ର, ମୁଁ କହିଲି ତମେ, ମୋ ପୁଅ ଯେତେବେଳେ ଆସି କହିଲା, ମୁଁ କହିଲି ତାଙ୍କୁ କହିଦେ ସିଏ ରଖିଦେବେ। କିନ୍ତୁ ମା ଗଲାନି ଭିତରକୁ, ଫେରେ ମୋତେ ହିଁ ଉଠିକିରି ଆସିବାକୁ ପଡ଼ିଲା। ମୋରି ହାତରେ ସୁଟ୍ କିଣି ସେ ଭିତରକୁ ପଳେଇଲେ, ନୂତନ ଠାକୁରଙ୍କ ଭିତରକୁ। ଏଇଟା ଗୋଟେ ଆଶ୍ଚର୍ଯ୍ୟ ଜିନିଷ। ଯିଏ କରିଛି, ଯିଏ କାଢ଼ିଛି, ସିଏ ହିଁ ପୂରେଇବ।
ସମୟ ଆସିଲା ଏଥର ଭିତରକୁ।
ମୁଁ ଭିତରକୁ ଯିବି, ତୁ ଆସ। ସମସ୍ତେ ଦୈତାପତି ଦର୍ଶନ କରି ବାହାରକୁ ବାହାରିଲେ। ମୁଁ ଶୋଇଥାଏ। ମୁଁ କହିଲି ଆଉ ମୁଁ ଯାଇପାରିବି, ମୋତେ ବାଧା ଲାଗୁଛି। ଜବରଦସ୍ତି ମୋତେ ସେଥିରୁ ଗଣେଶ ହେଇଗଲା, ନାଇଁ ତୁ ନଗଲେ ସେ ଯାଉନାହାନ୍ତି। ମୁଁ ତିନିଥର ଟ୍ରାଏଲ୍ କଲି, ହେଉନି।
ବ୍ରହ୍ମ ସଂସ୍ଥାପନ ଶେଷ ହେବା ପରେ ଯେତେବେଳେ ପୁରୁଣା ଠାକୁର ଯିବେ କୋଇଲି ବୈକୁଣ୍ଠ, ସେ ସମୟର ଗୋଟେ ଅଲଗା
ଶୁଣନ୍ତୁ, ସେତେବେଳେ ସେ ବ୍ରହ୍ମ ପରିବର୍ତ୍ତନ ସରିଲା ପରେ ପୁରୁଣା ଠାକୁରଙ୍କୁ ଦେଖିଲା ପରେ ସମସ୍ତ ଦୈତାପତିମାନେ ଭୋ ଭୋ ହେଇକିରି କାନ୍ଦିଛନ୍ତି। କାରଣ ଜଗନ୍ନାଥ ଯେହେତୁ ଦୈତାପତିମାନଙ୍କୁ ତାର ପରିବାରର ପ୍ରାଧାନ୍ୟ ଦେଇଛି, ତାର ପରିବାରର ଲୋକ ଭାଇ ହିସାବରେ ସେ ଯେଉଁ ନବକଳେବର ଅଣସର ସମୟରେ ଯେଉଁ କାର୍ଯ୍ୟତକ ପ୍ରଭୁଙ୍କୁ କରିବାକୁ ଦେଇଛି, ସେ କାର୍ଯ୍ୟ ଅନ୍ୟ କୌଣସି ସେବକମାନଙ୍କୁ ପ୍ରଭୁ ଜଗନ୍ନାଥ ଦେଇନାହାନ୍ତି। ସେଥିପାଇଁ ସମସ୍ତେ ଭୋ ଭୋ ହେଇକିରି କାନ୍ଦୁଥାନ୍ତି ଏବଂ ତାଙ୍କୁ କାନ୍ଧେଇ କାନ୍ଧେଇକିରି ନେଇକିରି ସମାଧି କୋଇଲି ବୈକୁଣ୍ଠକୁ ଯାଆନ୍ତି। ନିଶ୍ଚିତ ଭାବରେ ସେଇଟା ଗୋଟେ ସବୁଠୁ ଆମକୁ, ଆମ ପରିବାରକୁ, ଆମର ଯେଉଁ ଭାଇମାନେ ଥାଆନ୍ତି ସମସ୍ତଙ୍କୁ ଗୋଟେ ଦୁଃଖଦାୟକ ଘଟଣା।
ଶ୍ରୀଅଙ୍ଗ ଲାଗି ସେବକ ଏବଂ ଅଙ୍ଗ ଲାଗି ସେବକ ସ୍ପର୍ଶ କରିପାରୁଛନ୍ତି ବ୍ରହ୍ମକୁ ଏବଂ ଦେଖି ମଧ୍ୟ ପାରୁଛନ୍ତି, ଯେମିତି ଶ୍ରୀଅଙ୍ଗ ସହିତ ଆପଣ ଯୋଡ଼ି ହେଇଯାଇଛନ୍ତି। କ'ଣ ସେ ଶ୍ରୀଅଙ୍ଗ ଏବଂ ଅଙ୍ଗ?
ଜଗନ୍ନାଥ ମନ୍ଦିରରେ ଶ୍ରୀରଙ୍ଗ ଲାଗି ସେବକ କହିଲେ ତିନି ଜଣଙ୍କୁ ବୁଝାଏ। ସିଏ ହେଲେ ପୂଜା ପଣ୍ଡା, ପୁଷ୍ପାଳକ ଏବଂ ଦଇତା। ଏମାନେ ଜଗନ୍ନାଥଙ୍କୁ ଡାଇରେକ୍ଟ ଛୁଇଁକିରି ତାଙ୍କର ସେବା କରନ୍ତି। ଅନ୍ୟାନ୍ୟ ସେବକ ସବୁ ଦୂରରେ କରନ୍ତି। ଦତ୍ତ ମହାପାତ୍ର ତାଙ୍କ ଶ୍ରୀମୁଖରେ କେବଳ ବନକ ଲାଗି କରନ୍ତି, କିନ୍ତୁ ଅନ୍ୟାନ୍ୟ ସେବକମାନେ ସେବକରେ ସେମାନେ ଗଣତି ହୁଅନ୍ତି ନାହିଁ।
ଶ୍ରୀଅଙ୍ଗ ଲାଗି ତାହେଲେ ସେମାନେ ଅଙ୍ଗ ଲାଗି?
ତାଙ୍କ ସେବକ ସେବାଟା କୌଣସି ପ୍ରକାଶଯୋଗ୍ୟ ନୁହେଁ କି ଦେଖନ୍ତି ନାହିଁ କିଏ, ସେଥିପାଇଁ ସେ ଶ୍ରୀରଙ୍ଗ ଲାଗି ସେବକ ହିସାବରେ ଯାଆନ୍ତି ନାହିଁ। ତାଙ୍କର ସଦାବେଳେ ଗୁପ୍ତ କାର୍ଯ୍ୟ, ତାଙ୍କର ଯେତେବେଳେ ହେବ ଗୁପ୍ତରେ ସେ କାର୍ଯ୍ୟ କରିବେ, ସେଥିପାଇଁ ଯାଆନ୍ତିନି। କିନ୍ତୁ ଇଏ ଦୈତାପତି, ପୂଜା ପଣ୍ଡା, ପୁଷ୍ପାଳକ, ଇଏ ତିନି ଜଣ ହେଲେ ଶ୍ରୀରଙ୍ଗ ଲାଗି ସେବକ। ଶ୍ରୀରଙ୍ଗ ଲାଗି ସେବକ ଭିତରେ ଅଙ୍ଗଲାଗି ହିସାବରେ ଦୈତାପତିମାନେ ଜଗନ୍ନାଥଙ୍କୁ କୁଣ୍ଢେଇକି ମୁଣ୍ଡିଆ ମାରନ୍ତି ଏବଂ ଜଗନ୍ନାଥଙ୍କୁ କୁଣ୍ଢାନ୍ତି ଏବଂ ତାଙ୍କ କାନ୍ଧରେ ହାତ ପକାନ୍ତି। ଆପଣ କୌଣସି ପୂଜା ପଣ୍ଡା ଜଗନ୍ନାଥଙ୍କୁ କୁଣ୍ଢେଇକିରି ତାଙ୍କ କାନ୍ଧରେ ହାତ ପକାଇ ପାରିବେ ନାହିଁ। ପୁଷ୍ପାଳକ ଭେଷ କରନ୍ତି, ସବୁ କରନ୍ତି, ସେ ଚନ୍ଦନ ଲାଗି କରନ୍ତି, ସବୁ କରନ୍ତି, କେବେ ତାଙ୍କୁ କାନ୍ଧରେ ହାତ ପକାଇ ପାରିବେନି କି ଜଗନ୍ନାଥଙ୍କୁ କୁଣ୍ଢେଇ ପାରିବେନି। ଯେହେତୁ ଜଗନ୍ନାଥ ଦୈତାଙ୍କୁ ଶୂଦ୍ର ସେବକ ହେଇଥିଲେ ମଧ୍ୟ ତାଙ୍କୁ ସେ ତା'ର ପରିବାରର ପ୍ରାଧାନ୍ୟଟି ଦେଇଛି, ସେଥିପାଇଁ ଦୈତାପତିମାନେ ତାଙ୍କୁ ବ୍ରହ୍ମ ପରିବର୍ତ୍ତନ କରୁଛନ୍ତି, ତାଙ୍କୁ ଅଣସରରେ ତାଙ୍କର ଗୁପ୍ତ କାର୍ଯ୍ୟ ତାଙ୍କ ଶ୍ରୀଅଙ୍ଗରେ କରୁଛନ୍ତି ଏବଂ ତାଙ୍କୁ ପହଣ୍ଡି କରି ତାଙ୍କ କାନ୍ଧରେ ହାତ ପକାଇକି ତାଙ୍କ ସାଙ୍ଗରେ ଯାଉଛନ୍ତି। ଇଏ ସେବା ଗୁଡ଼ିକ ଆପଣଙ୍କର ନିଶ୍ଚିତ ଭାବରେ ଅନ୍ୟାନ୍ୟ ଶ୍ରୀରଙ୍ଗ ଲାଗି ସେବକଠୁ ଅଙ୍ଗ ଲାଗି ଭିତରେ ଇଏ ହେଲା ଫରକ।
ଆମେ ଜାଣିବାକୁ ଚାହିଁବୁ ରଥଯାତ୍ରାର ଯେଉଁ ପ୍ରକ୍ରିୟା, ପୁରା ପ୍ରକ୍ରିୟାଟା କ'ଣ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସମହାପାତ୍ର ମହୋଦୟ?
ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ହେଉଛି ରଥଯାତ୍ରାର। କିନ୍ତୁ ସ୍ନାନ ଯାତ୍ରାର ଯେଉଁ ପ୍ରକ୍ରିୟା ଅଛି, ସେ ରୁକୁଣାଭା ଏକାଦଶୀ ଠାରୁ ଆରମ୍ଭ ହୋଇଯାଏ। ପ୍ରଥମେ ପ୍ରଭୁ ରୁକ୍ମିଣୀକି ବିବାହ କରନ୍ତି। ବିବାହ କଲା ପରେ ଗୁଆଲିରେ ମଧ୍ୟ ରାଜବାଟୀ ଏବଂ ଆପଣଙ୍କର ମହାଦେବ ଭିତରେ ଜମ୍ବେଶ୍ୱରକୁ ଯାଆନ୍ତି ଦର୍ଶନ କରିବାକୁ। ଯେମିତି ଆମର ପଦ୍ଧତିରେ ଅଛି, ସ୍ୱାମୀ ସ୍ତ୍ରୀ ବୁଲିକିରି ସେ ବିବାହ ପରେ ସେତକ କରନ୍ତି ଏବଂ ଚତୁର୍ଥୀ ଦିନ ଆମର ଚତୁର୍ଥୀ ହୋମ ହୁଏ। ଚତୁର୍ଥୀ ହୋମ ସରିଲା ବେଳକୁ ଭୋର ହେଇଯାଇଥାଏ, ଆଉ ଗଇଁଠାଳ ଫିଟି ପାରେନି କି ଚତୁର୍ଥୀ ନୀତି ହେଇପାରେ ନାହିଁ। ତାପରେ ପ୍ରଭୁ ପଳାନ୍ତି ସ୍ନାନ ମଣ୍ଡପକୁ ଗାଧେଇବାକୁ।
ଜ୍ୟେଷ୍ଠ ପୂର୍ଣ୍ଣିମାରେ।
ଜ୍ୟେଷ୍ଠ ପୂର୍ଣ୍ଣିମା ତାଙ୍କର ସେହେତୁ ଜନ୍ମଦିନ। ଆପଣଙ୍କର ଶ୍ରୀ ଜଗନ୍ନାଥ ଧାମ ଚ୍ୟାନେଲ ମାଧ୍ୟମରେ ଭକ୍ତମାନଙ୍କୁ ଜଣାଉଛି, ଜଗନ୍ନାଥଙ୍କର ଯଦି ଜନ୍ମଦିନ ହେଉଛି ଦେବସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଜଗନ୍ନାଥଙ୍କର ଜନ୍ମଦିନ।
ସେଇଥିପାଇଁ ତ ଶ୍ରୀଯୁକ୍ତ ଦାସମହାପାତ୍ର ଆମେ କାର୍ଯ୍ୟକ୍ରମ ଜୀବନ ଜଗନ୍ନାଥ, ଜଗନ୍ନାଥଙ୍କର ଜୀବନ କିଭଳି ଭାବେ ପୂର୍ଣ୍ଣାଙ୍ଗ ହୋଇଥାଏ ତାର ନାଁ ମଧ୍ୟ ଆମେ ଦେଇଛୁ ଜୀବନ ଜଗନ୍ନାଥ।
ତାଙ୍କର ଜନ୍ମଦିନ ହେଉଛି ସ୍ନାନ ପୂର୍ଣ୍ଣିମା। ସେ ସ୍ନାନ ମଣ୍ଡପକୁ ପଳାନ୍ତି ଗାଧେଇବା ପାଇଁ ଭାଇ ଭଉଣୀ ତିନି ଜଣ ଯାକ, ତାଙ୍କ ସହିତ ସୁଦର୍ଶନ ମହାପ୍ରଭୁ। ଆପଣଙ୍କୁ ଗୋଟିଏ କଥା, ଯେହେତୁ ପ୍ରଭୁ ଜଗନ୍ନାଥ ମାନବୀୟ ଲୀଳା କରୁଛନ୍ତି ଏବଂ ବର୍ଷ ସାରା ତାଙ୍କର ପ୍ରତୀକ ସ୍ନାନ ଦର୍ପଣ ହିସାବରେ ହୁଏ, କିନ୍ତୁ ସ୍ନାନ ମଣ୍ଡପରେ ସେ ଯେତେବେଳେ ଡାଇରେକ୍ଟ ଅମୁହାଁ କୂଅ, ସୁନା କୂଅରୁ ପାଣି ଆସିକିରି ସେ ଯେତେବେଳେ ଷୋଡ଼ଶୋପଚାର ମନ୍ତ୍ରରେ 108 ଗଡ଼ୁ ଚାରି ଠାକୁରଙ୍କର ସଂକଳ୍ପ ଷୋଡ଼ଶୋପଚାରରେ ପୂଜା ହେଇସାରିକି ଯେତେବେଳେ ସେ ଡାଇରେକ୍ଟ ଗାଧାନ୍ତି, ତାଙ୍କୁ ଜ୍ୱର ହୋଇଯାଏ।
ନାଇଁ, ସତରେ କ'ଣ ଜ୍ୱର ହୁଏ ନା ନାଇଁ ଇଏ କେବଳ ପରମ୍ପରା, ଇଏ ଜଗନ୍ନାଥ ସଂସ୍କୃତିରେ?
100% ଜ୍ୱର ହୁଏ। ମୁଁ ଆପଣଙ୍କର ଶ୍ରୀ ଜଗନ୍ନାଥ ଧାମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ମୁଁ କହୁଛି, ଯଦି କୌଣସି ବ୍ୟକ୍ତି ସତରେ କି ମିଛରେ ଜ୍ୱର ବୋଲିକା ଭାବୁଛନ୍ତି, ସ୍ନାନ ପୂର୍ଣ୍ଣିମା ପରଦିନ, ତା ପରଦିନ ସନ୍ଧ୍ୟା 6ଟାଠୁ 7ଟା ଭିତରେ ବେହେରଣ ପାଖକୁ ଆସିବେ। ଯେଉଁ ଓଦା ବସ୍ତ୍ର ବାହାରିବ, ଆପଣ ତାକୁ ଛୁଇଁବେ କି।
କେମିତି ଗରମ ହେଇଥିବ, ତାତି ଫୁଟୁଥିବ, ଆପଣ ସେଇଠୁ ଜାଣିପାରିବେ ଜଗନ୍ନାଥଙ୍କର ଜ୍ୱର କ'ଣ। ମୁଁ ତ ଅନୁରୋଧ କରୁଛି, ଆପଣ ଆସନ୍ତୁ, ନିଜେ ଦେଖନ୍ତୁ। ମୋର ମଧୁଭାଇ ଏଥର ତୁମକୁ ନିମନ୍ତ୍ରଣ କରୁଛି, ତୁମେ ନିଜେ ଆସି ତାକୁ ଛୁଇଁକିରି ଦେଖ।
ଆମେ କ'ଣ ସ୍ପର୍ଶ କରିପାରିବୁ?
ନିଶ୍ଚିତ ଭାବରେ ସେ ବାହାରକୁ ଯେତେବେଳେ ଆସିବ ଆପଣ ତାକୁ ସ୍ପର୍ଶ କରିପାରିବେ, ଜାଣିପାରିବେ ଯେ କେମିତି ଜ୍ୱର ପ୍ରକୃତରେ ପ୍ରଭୁ ଜଗନ୍ନାଥଙ୍କୁ ହେଉଛି।
ମାନେ
ପ୍ରଭୁ ଜ୍ୱର ଯେତେବେଳେ ପଡ଼ିଯାଆନ୍ତି ନିଶ୍ଚିତ ଭାବରେ, କାରଣ ଯେତେବେଳେ ଅନ୍ନ ହାତୀ ବେଶ ଗଜ ବେଶ ହେବେ ଗାଧେଇବା ପରେ, ତାପରେ ଯେତେବେଳେ ହାତୀ ବେଶ ହେଇଛନ୍ତି ଚାରିପଟ ଯାକ ଗୋଟିଏ ଦିନ ଭୋଗ ଖାଆନ୍ତି, ପଛପଟେ ବି, କାରଣ ହାତୀର ଥୋଡ଼ପାଡ଼ ଲାଗିଥାଏ, ଥୋଡ଼ପାଡ଼ ବୁଲେଇକିରି ପ୍ରଭୁ ଖାଆନ୍ତି।
ଟକ୍ ଟକ୍ ହେଇ ଫୁଟୁଥିବ।
ଅନ୍ନଭୋଗ ଖାଇସାରିଲା ପରେ ତାଙ୍କ ଶିରଙ୍ଗକୁ ଯେତେବେଳେ ଆପଣ ଛୁଇଁବେ ଜାଣିପାରିବେ ଯେ ଜଗନ୍ନାଥଙ୍କୁ ଦେହରେ ତାତି ଆସିଗଲାଣି। ବହୁତ ସେବାୟତ ଲୋକ ଯାଆନ୍ତି, ଛୁଅନ୍ତି, କହନ୍ତି ସତରେ। ମୁଁ ତାଙ୍କ ବେକ ପାଖରେ ହାତ ପୁରଉନ, ଜାଣିପାରିବ କେମିତି ତାତି ଅଛି କି ନାହିଁ, ଗରମ ହେଲାଣି କି ନାହିଁ, ଆସିଗଲାଣି ଜ୍ୱର। ଏ ଜ୍ୱର ବଢ଼ି ଚାଲିବ।
ସେଇଥିପାଇଁ ତ କୁହାଯାଏ ଅନୁଭବର ଠାକୁର ସିଏ।
ନିଶ୍ଚିତ ଭାବରେ 100% ଇଏ ଜ୍ୱର ହେଲା ପରେ ସିଏ ଭୁଲିଗଲେ ପ୍ରଭୁ ଯେ ମୁଁ ବାହା ହେଇଛି, ମୋର ସ୍ତ୍ରୀ ଅଛି। ସେଥିପାଇଁକା ଆପଣ ଦେଖନ୍ତୁ, ଦୈତାପତିମାନଙ୍କ ସେବା କରିବାକୁ ସେ ସୁଯୋଗଟି ଦେଲେ। ତାଙ୍କ ସ୍ତ୍ରୀ ବିବାହ ହେଇସାରିଲା ପରେ ସେଇଟା ଯେଉଁ ରୁକୁଣା ବାହା ଏକାଦଶୀ ଯେତେବେଳେ ଆପଣଙ୍କର ନୀଳାଦ୍ରି ବିଜେରେ ମହାଲକ୍ଷ୍ମୀ ସେଇ କଥାଟି ତାଙ୍କର ଅଭିମାନରେ କହନ୍ତି, ତେମେ ଦେହ ଖରାପରେ ପଡ଼ିଲ, ତମର ଭାଇ ହିସାବରେ ଦୈତାଙ୍କୁ କହିଲ ସେବା କଲେ ସିଏ, ମୁଁ ସ୍ତ୍ରୀ ହେଇକରି ବିବାହ ହେଇଥିଲେ ମଧ୍ୟ ମୋତେ ସେବା କରିବାର ସୁଯୋଗ ଦେଲ ନାହିଁ। ସେ ସକାଶେ ଆପଣ ସଦାବେଳେ ସବୁ ସେବକ କହନ୍ତି ଲକ୍ଷ୍ମୀ ଛଡ଼ା ସେବକ ହେଲେ ଦୈତା। ଯେତେବେଳେ ଦୈତାପତିମାନଙ୍କର ସେବା ହେବ, ସେ ଚିତା ଲାଗି ହେଉ, ରାଇ ଲେଖା ଲାଗି ହେଉ, ପଇତା ଲାଗି ହେଉ, ଖସାପଡ଼ା ଲାଗି ହେଉ କି ସୁଦର୍ଶନ ବିଜେ ହେଉ, ସିଂହାସନରେ ମହାଲକ୍ଷ୍ମୀ ନଥିବେ।
କ'ଣ ୟାର ତତ୍ତ୍ୱଟା କ'ଣ? ମାନେ ଯେତେବେଳେ ଆପଣ ଦୈତାପତି ମହାପାତ୍ରଙ୍କର ସେବା ହେବ ସେତେବେଳେ
ମହାଲକ୍ଷ୍ମୀ ନଥିବେ, ମହାଲକ୍ଷ୍ମୀ ଜଗନ୍ନାଥଙ୍କ ପାଖରେ ନଥିବେ।
ବିଶେଷ କରି ଦୈତାମାନଙ୍କ ସେବା ସମୟରେ
ମୁଁ ଏଇଟାକୁ ଭାବେ, ଯାହା ସତରେ ଯେଉଁ ସେବକମାନେ କହୁଛନ୍ତି ଦୈତାମାନେ ଲକ୍ଷ୍ମୀ ଛଡ଼ା, ସତରେ ତ ଆମ ସେବା ବେଳେ କେତେବେଳେ ଆମ ପାଖରେ ଲକ୍ଷ୍ମୀ ନାହାନ୍ତି।
କ'ଣ ତାର କ'ଣ ପାଇଁ, ତାର ତତ୍ତ୍ୱଟା କ'ଣ?
ମୁଁ ଭାବେ ଯେହେତୁ ମହାଲକ୍ଷ୍ମୀ ବିବାହ ହେଲା ପରେ ସେ ତାଙ୍କର ଦୈତାପତିମାନଙ୍କୁ ପ୍ରାଧାନ୍ୟ ଦେଇ ତାଙ୍କ ସହିତ ସେବା ଶୁଶ୍ରୂଷା ପାଇଲେ ଏବଂ ତାପରେ ତାଙ୍କ ସହିତ ରଥଯାତ୍ରାରେ ଗଲେ, ଗୁଣ୍ଡିଚା ଘର ଗଲେ, ବୁଲିଲେ ଆଇଲେ। ମହାଲକ୍ଷ୍ମୀ କହିଲେ ଏମାନେ ଶିଖେଇକିରି ଏମାନେ କରେଇଛନ୍ତି। ମହାଲକ୍ଷ୍ମୀଙ୍କର ମୁଁ ଭାବୁଛି ରାଗ ଦୈତାପତିଙ୍କ ଉପରେ, ସେଥିପାଇଁ ମୁଁ ଯେତେବେଳେ ତେମେ ଯେତେବେଳେ ଆସିବ ସେବା କରିବାକୁ କି କ'ଣ, ମୁଁ ସିଂହାସନରେ ରହିବିନି। ସେ ତା ରୁହନ୍ତିନି। ଆପଣ ମାର୍କ କରିବେ, ଯେତେବେଳେ ଦୈତାଙ୍କର ସେବା ଥବ ସେତେବେଳେ ମହାଲକ୍ଷ୍ମୀ ସାଙ୍ଗରେ ନଥିବେ କି ପାଖରେ ନଥିବେ।
ଇଏ ଗୋଟେ ଭିନ୍ନ ତତ୍ତ୍ୱର କଥା।
ନିଶ୍ଚିତ ଭାବରେ ଏଇଟା ଗୋଟେ ଭିନ୍ନ ତତ୍ତ୍ୱ। ଏଇଟା ମଧ୍ୟ ଆଜିକାଲି ବହୁତ ଲୋକ ଜାଣିନାହାନ୍ତି, ସେବାୟତମାନେ ମଧ୍ୟ ପ୍ରାୟ ଜାଣିନାହାନ୍ତି। ଏଇଟା ମଧ୍ୟ ତର୍ଜମା କରିବା ଏବଂ ଏହା ଉପରେ ଗବେଷଣା କରିବାର ଅଛି। ଏବଂ ରଥଯାତ୍ରାର ଯେଉଁ ପ୍ରକ୍ରିୟା ସିଏ ଆରମ୍ଭ ହେଇଯାଏ ନେତ୍ର ଉତ୍ସବ ନବଯୌବନ ଠାରୁ। ଅଣସର ସମୟରେ ଯେତେବେଳେ ପ୍ରଭୁଙ୍କୁ ଜ୍ୱର ହେବ, ପଞ୍ଚମୀରେ ଫୁଲୁରି ଲାଗି ହେବ, ତେଲ ଲାଗି ହେଲା ପରେ ଘଷିଲା ପରେ ଶ୍ରୀରଙ୍ଗରେ ତାପରେ ଆସ୍ତେ ଆସ୍ତେ ଜ୍ୱର କମିବା ଆରମ୍ଭ ହୁଏ। ତାପରେ ଅଣସର ସୁଦୁସ୍ୱାର ଦେଇଥିବା ଔଷଧ ତାଙ୍କ ଶରୀରରେ ଲେପନ କରାଯାଏ। ତାପରେ ଦଶମୀରେ ଚକା ବିଜେ କରାଯାଏ। ଏକାଦଶୀରେ ଦଶମୀରେ ବୈଦ୍ୟ ଘରୁ ଦଶମୂଳ ମଧ୍ୟ ଆସିଥାଏ। ଏକାଦଶୀରେ ସର୍ବାଙ୍ଗ ଚନ୍ଦନ ଲାଗି ହୁଅନ୍ତି ଏବଂ ଦଶମୂଳ ଭୋଗ ହୁଅନ୍ତି। ଦଶମୂଳ ଭୋଗ ସରିବା ପରେ ପ୍ରଭୁଙ୍କ ଶରୀରରୁ ଆସ୍ତେ ଆସ୍ତେ ଜ୍ୱର ଅପସରଣ କରେ। ତାପରେ ସପ୍ତାବରଣ ହେଇ ଶ୍ରୀମୁଖ ପଡ଼ି ଦତ୍ତ ମହାପାତ୍ର ଦ୍ୱାରା ରଙ୍ଗ ହେଇକିରି ନବଯୌବନ ଦର୍ଶନରେ ଦିଅନ୍ତି। କିନ୍ତୁ ଗୋଟିଏ କଥା ହେଉଛି, ଅଣସର ଘର ଭିତରେ ପ୍ରଥମ ଦିନଠାରୁ ଏକାଦଶୀ ପର୍ଯ୍ୟନ୍ତ ପ୍ରଭୁ କେବେ ତୁଳସୀ ଲଗାନ୍ତି ନାହିଁ ଏବଂ ପ୍ରଭୁଙ୍କୁ କୌଣସି ଘଣ୍ଟି, ଶଙ୍ଖ, ଷୋଡ଼ଶ ଉପଚାର କି ପଞ୍ଚ ଉପଚାରରେ ପୂଜା ହୁଏ ନାହିଁ। ଯେଉଁ ବିଶ୍ୱାବସୁ ଶବର ତାଳି ମାରିକି ପ୍ରଭୁଙ୍କୁ ସତ୍ୟଯୁଗରେ ଦେଖି ଆସୁଥିଲା। ଦେଖନ୍ତୁ, ସତ୍ୟଯୁଗରୁ କଳିଯୁଗ ହେଲାଣି କେତେ ହଜାର ହଜାର ବର୍ଷ, କିନ୍ତୁ ସେଇ ପରମ୍ପରା, ସେଇ ନିୟମ, ଯେଉଁ ଯେଉଁ ଜିନିଷ ସେତେବେଳେ ଫଳମୂଳ ଧୁଆ ମୁଗଠୁ ଆରମ୍ଭ କରିକିରି ସେଇ ଆମ୍ବ, କଦଳୀ, ପଣସ, ସେଇ ଜଗନ୍ନାଥ ତାକୁ ହିଁ ଖାଆନ୍ତି।
କିନ୍ତୁ ମୋ ମନରେ ଦାସମହାପାତ୍ର ମହୋଦୟ ଗୋଟେ ପ୍ରଶ୍ନ, ଅନ୍ନକ୍ଷେତ୍ର ଯଦି ବା ମହାପ୍ରସାଦ ରନ୍ଧନ କରାଯାଇଥାଏ ଏବଂ ମହାପ୍ରସାଦ ଭୋଗ କରାଯାଇଥାଏ, କିନ୍ତୁ ଜଗନ୍ନାଥ ମହାପ୍ରଭୁ ତ ପାଆନ୍ତି ନାହିଁ ଅନ୍ନ।
ଅନ୍ନ ଖାଆନ୍ତି ନାହିଁ। ଅନ୍ନ ତାଙ୍କର ପ୍ରତିମୂର୍ତ୍ତି ଯେଉଁ ଦଶ ଅବତାର ଥାଆନ୍ତି ତାଙ୍କୁ ଭୋଗ କରାଯାଏ, ଜଗନ୍ନାଥ ଖାଆନ୍ତିନି। କାରଣ ସେଇଟା ଶୁଣନ୍ତୁ, ଯେହେତୁ
କିନ୍ତୁ ସ୍ୱୟଂ ଜଗନ୍ନାଥ ଅନ୍ନକ୍ଷେତ୍ରରେ ବିରାଜିତ ହୋଇଛନ୍ତି, କିନ୍ତୁ ଏଇ ଅନ୍ନମୟ ପିଣ୍ଡ, କିନ୍ତୁ ମହାପ୍ରଭୁ ଅନ୍ନ ପାଆନ୍ତି।
ଅନ୍ନମୟ ପିଣ୍ଡ, ଏଇ 15 ଦିନ ଅଣସରରେ ସେ ଅନ୍ନ ଖାଆନ୍ତି ନାହିଁ, ସେ ପଳାନ୍ତି। ସେଇ ସତ୍ୟଯୁଗର ଯେଉଁ ଶବର ରଜା ବିଶ୍ୱାବସୁର ଯେଉଁ ସେବା ପୂଜା ଯେଉଁ ଇଏ, କାରଣ ଏଇଟା ତ ନିଜେ ପ୍ରଭୁ ନିଜେ ମୁଖାରବିନ୍ଦୁରୁ କହିଛନ୍ତି। ଆପଣଙ୍କର ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରେ ପ୍ରତିମା ଉବାଚ, ମାନେ ପ୍ରତିମା ନିଜେ କଥା କହୁଛି। ପ୍ରଭୁ ଜଗନ୍ନାଥ କହୁଛନ୍ତି, ପ୍ରଥମେ ଆଗ କହିଲେ ଦ୍ୱାଦଶ ଯାତ୍ରା। ଦ୍ୱାଦଶ ଯାତ୍ରାର ପ୍ରଥମ ଯାତ୍ରା ହେଉଛି ସ୍ନାନ ଯାତ୍ରା। ଇଏ ଯାତ୍ରାକୁ ନିଶ୍ଚିତ ଭାବରେ କରିବ। ମୋର ସେଦିନ ଜନ୍ମଦିନ, ମୋ ଆବିର୍ଭାବ ସେଇଦିନ ହେଇଛି। ଦ୍ୱିତୀୟରେ ଅଣସର ବିଧି। ଅଣସରଟା ଯିଏ ଜଗନ୍ନାଥଙ୍କୁ ବସେଇବ ସିଏ ଅଣସର ବିଧି କରିବ ଏବଂ ଅଣସରରେ କ'ଣ କ'ଣ କରିବ, କେହି କେମିତି ପୂଜା କରିବ, କିଏ କରିବ, କ'ଣ କରିବ, ଏ ତ ପ୍ରଭୁ କହିଛନ୍ତି। ପ୍ରଭୁ ଡାକିକିରି ଆଣିଛନ୍ତି ଏଇ ଦୈତାପତିମାନଙ୍କୁ, ବିଶ୍ୱାବସୁ ଶବରର ବଂଶଧର ଅମୁକ ଜାଗାରେ ଅଛନ୍ତି, ତାଙ୍କୁ ଧରିକିରି ଆଣ। ବିଦ୍ୟାପତିର ବଂଶଧର ଅମୁକ ଜାଗାରେ ଅଛନ୍ତି, ଧରିକିରି ଆଣ। ଇଏ ପ୍ରଭୁ ନିଜେ କହିଛନ୍ତି। ଇଏ ଯେଉଁ ସେବା ବି ହୁଏ ନିଜେ ପ୍ରଭୁ ନିଜେ କରାନ୍ତି। ଦ୍ୱିତୀୟ ଜିନିଷ ଆପଣ ଗୋଟେ କଥା, ଏ ବର୍ଷ ନବଯୌବନରେ ପ୍ରଭୁ ଜଗନ୍ନାଥଙ୍କୁ ଦେଖିବେ, ଆର ବର୍ଷ ନବଯୌବନରେ ଦେଖିଥିବେ, ଯେତେବେଳେ ନବଯୌବନ ନେତ୍ର ଉତ୍ସବ ସରିଯିବ ଆପଣ ଦେଖିବେ ପୁରା ସେମ୍ ଟୁ ସେମ୍। କିନ୍ତୁ ଏ ବର୍ଷ କାହାର ପାଳି ଅଛି ସିଏ କରିଛି, ତା ପୂର୍ବ ବର୍ଷ ଆଉ କିଏ କରିଥିଲା, କିନ୍ତୁ ଦେଖିବେ ସମାନକୁ ସମାନ। ଇଏ ହେଉଛି ଗୋଟେ ଆଶ୍ଚର୍ଯ୍ୟ। ଯେମିତି ଆପଣ ପ୍ରତ୍ୟେକ ବର୍ଷ ସ୍ନାନ ମଣ୍ଡପରେ ଜଗନ୍ନାଥଙ୍କୁ ସମସ୍ତ ବର୍ଷର କ୍ୟାମେରା ଫଟୋ ଥୋଇଦେବେ, ସବୁ ସମାନ, ସେମିତି ଆପଣ ଦେଖିବେ ନବଯୌବନରେ ଜଗନ୍ନାଥଙ୍କୁ ତାଙ୍କର ସବୁ ସମାନ।
ତାହେଲେ ଗୋଟେ ଭଲ ସୂଚନା, କାରଣ ଅନେକ ଜଗନ୍ନାଥ ପ୍ରେମୀ ଭକ୍ତ ଯେଉଁମାନେ ବିଶ୍ୱର କୋଣ ଅନୁକୋଣରେ ଅଛନ୍ତି, ସେମାନେ ଏହି ସମୟରେ ଭାବନ୍ତି ଯେ ଅଣସର ସମୟରେ ମହାପ୍ରସାଦ ମିଳିନଥାଏ, କିନ୍ତୁ ଅଣସର ସମୟରେ ମହାପ୍ରସାଦ
ଅଣସର ସମୟରେ ମହାପ୍ରସାଦ ହୁଏ। ଜଗନ୍ନାଥଙ୍କର ଯେଉଁ ଦଶ ଅବତାର ଏବଂ ତାଙ୍କର ଯେଉଁ ଦଶ ଅବତାର ଦେହରେ ତାଙ୍କର ଯେଉଁ ପଟିମୂର୍ତ୍ତି ପୂଜା ହୁଏ, ଅନନ୍ତ ବାସୁଦେବ ଏବଂ ଭୁବନେଶ୍ୱରୀ ଏବଂ ସୂର୍ଯ୍ୟ ନାରାୟଣ, ୟାଙ୍କୁ ହିଁ ସବୁ ଅନ୍ନଭୋଗ କରାଯାଏ।
ଦଶ ଅବତାର ଠାକୁର ମା ଭୁବନେଶ୍ୱରୀ ସ୍ୱୟଂ ନାରାୟଣ।
ଯେମିତି ଅନ୍ନଭୋଗ 365 ଦିନ, କାରଣ ଅନ୍ନଭୋଗ ଯଦି ଗୋଟେ ଦିନ ବନ୍ଦ ହେଇଯିବ ତା 12 ବର୍ଷ ପର୍ଯ୍ୟନ୍ତ ଆଉ ହେବ ନାହିଁ। ସେଥିପାଇଁକା ଜଗନ୍ନାଥ ମନ୍ଦିରରେ ଅନ୍ନଭୋଗ କେତେବେଳେ ବନ୍ଦ ହୁଏ ନାହିଁ। ଏଇ ଅଣସର ସମୟରେ ମଧ୍ୟ ତାଙ୍କର ପ୍ରତିମୂର୍ତ୍ତିଙ୍କୁ ଭୋଗ କରାଯାଏ।
ଆପଣଙ୍କର ଦୁଇ କୂଳିଆ ସେବା ଅଛି, କାରଣ ସବୁ ଦଇତାମାନଙ୍କର ଦୁଇ କୂଳିଆ ସେବା ରହିଥାଏ ନା ନାହିଁ, ସ୍ୱତନ୍ତ୍ର କେଉଁ କେଉଁ ପରିବାରକୁ ମିଳିଛି ଏବଂ ସେ ଦୁଇ କୂଳିଆ ସେବାରେ କ'ଣ କ'ଣ ବିଶେଷ କାର୍ଯ୍ୟ ରହିଛି ଏବଂ ତାର ନାଁଟି କ'ଣ?
ଶୁଣନ୍ତୁ, ସିଏ ହେଉଛି ଗୋଟେ ଆମର ଦୈତାପତି ହିସାବରେ ଆମେ ଯାଉ, ଆଉ ଗୋଟେ ହେଉଛି ଶୁଦ୍ଧସୁଆର। ଶୁଦ୍ଧସୁଆରର ଦୈନନ୍ଦିନ ସେବା ଆପଣଙ୍କର ଦୈନିକ ଗୋପାଳ ବଲ୍ଲଭ ପୂର୍ବରୁ ସେ ଶୁଦ୍ଧପୁତ ଭାବରେ ଅଣସର ପିଣ୍ଡିକି ଧୁଏ, ସଫା କରେ ଏବଂ ଥାଳି, ପରଖ, ପିଙ୍ଗଣ ତାକୁ ପରିଷ୍କାର ଭାବରେ ମାଜିକିରି ତାକୁ ଶୁଖେଇଲା କନାରେ ପୋଛିକିରି ତାକୁ ପରିଷ୍କାର କରିକି ରଖେ। ବଲ୍ଲଭ ଯୋଗଣିଆ ଘରୁ ଦହି, କୋରା, ମାଖନ ସବୁ ଯେଉଁ ଆସିଥାଏ ତାକୁ ସେ ସମାନ ଭାବରେ 3ଟି ଥାଳି 3ଟି ପିଙ୍ଗଣରେ 4 ଜଣଙ୍କ ପାଇଁକା ବାଢ଼ି ଦିଏ। ସେ ତାକୁ ବାଢ଼ି ସାରିଲା ପରେ ତାକୁ ପାଳିଆ ମହାସୁଆର ନେଇକିରି ତାର ସେ ଅଣସର ପିଣ୍ଡିରେ ଯେଉଁ ପଞ୍ଚୋପଚାରରେ ପୂଜା ପଣ୍ଡା ପୂଜାଟା ହେଇଥାଏ, ସିଏ ଭୋଗ କରେ।
ମାନେ ଗୋପାଳ ବଲ୍ଲଭ ନୀତି ସମୟର
ନୀତି ସମୟରେ ଇଏ ହେଲା ସୁଦଶୁଆର।
କୋଉଠି ବାଢ଼ିଥାନ୍ତି ସୁଦ୍ଧସୁଆର?
ସିଏ ଅଣସରର ଯେଉଁ ସଖୀ ଅଛନ୍ତି, ଧୁକୁଡ଼ି ଦୁଆର ଭିତରକୁ ପଶିଲା ବେଳକୁ ସେଠି ସେ ଶୁଦ୍ଧ ଭାବରେ ଅମଣିଆ ପାଣି ପକେଇକିରି ବାଢ଼ନ୍ତି। ସେଠୁ ମହାସୁଆର, ପାଳିଆ ମହାସୁଆର ନେଇକିରି ତାର ପନ୍ତିରେ ସାମ୍ନାରେ ଆପଣଙ୍କର ଜୟ ବିଜୟ କଳାହାଟ ଦ୍ୱାର ତଳେ ସିଏ ସେଠି ତାକୁ ଭୋଗରେ।
ସେ ଧୁକୁଡ଼ି ଦ୍ୱାରଟି କୋଉଠି? ସମସ୍ତ ଜଗନ୍ନାଥ ପ୍ରେମୀ ମଧ୍ୟ ଜାଣନ୍ତି ନାହିଁ ଧୁକୁଡ଼ି ଦ୍ୱାର କୋଉଠି। ମୁଦୁଲି ଦ୍ୱାର ତ ସମସ୍ତେ ଜାଣନ୍ତି।
ଧୁକୁଡ଼ି ଦ୍ୱାର ହେଉଛି ଆପଣଙ୍କର ଯେତେବେଳେ ଭିତର କାଠକୁ ଯିବେ, ଡାହାଣ ପଟେ ଦେଖିବେ ରତ୍ନ ଭଣ୍ଡାର, ଏବଂ ଯେତେବେଳେ ବାହାରକୁ ଆସିବେ ଦେଖିବେ ସେଠି ଗୋଟିଏ ଛୋଟ ରାସ୍ତାଟିଏ ଅଛି, ଯେଉଁଥିରେ କି ସେବାୟତମାନେ ଭିତରକୁ ସେବା କରିବାକୁ ଗର୍ଭଗୃହକୁ ଯାଆନ୍ତି। ତାରି ନାଁ ହେଉଛି ଧୁକୁଡ଼ି ଦ୍ୱାର।
ମାନେ ବେହରଣ ଦ୍ୱାର ଦେଇ ପଶିଲେ ଜଷ୍ଟ ବାଁ ପଟେ।
ବାଁ ପଟେ ଅଛି। ସେଇ ବାଟ ଦେଇକିରି ଆପଣଙ୍କର ସମସ୍ତ ଠାକୁର ଯେଉଁ ବିଜେ ହୁଅନ୍ତି, ବିଜେ ପ୍ରତିମା ଆପଣଙ୍କର ମଦନ ମୋହନ ହୁଅନ୍ତୁ, ମହାଲକ୍ଷ୍ମୀ ଯିବେ ଆସିବେ ସେଇ ରାସ୍ତା ଦେଇ। ସେଇ ରାସ୍ତା ଦେଇକିରି ସମସ୍ତ ଠାକୁରମାନଙ୍କର ବିଜେ ରାସ୍ତା ସେ ସେଠି ଅଛନ୍ତି ଆମର। ସେଇ ଜାଗାରେ ସୁଧସୁଆର ଶୁଦ୍ଧପୁତ ଭାବରେ ଅମଣିଆ ପାଣି ପକାଇ, ଥାଳି ପକାଇ ଭୋଗ ବାଢ଼ି ସାରିବା ପରେ ପାଳିଆ ମହାସୁଆର ନେଇକିରି ତାକୁ କଳାହାଟ ଦ୍ୱାର ସାମ୍ନାରେ ଯେଉଁ ପୂଜାଟା ପନ୍ତି ହେଇଥାଏ, ସେଥିରେ ସିଏ ଲଗାଏ। ଅନ୍ୟ ସମୟରେ ଆପଣଙ୍କର ଦେଖନ୍ତୁ, ମହାସ୍ନାନ ଯେତେବେଳେ ହୁଏ, ମହାସ୍ନାନର ସମସ୍ତ ପୂଜାଟା ନୀତି ଏ ସମସ୍ତ ସୁଦଶୁଆର ସେବକଙ୍କର। ଆପଣଙ୍କ ଯେତେ ଜନ୍ମ ନୀତି ହେଉଛି, ଆପଣ ପ୍ରତ୍ୟେକ ଜନ୍ମ ନୀତିରେ ଆପଣଙ୍କର ସୁଧସୁଆର ସେବକର କାର୍ଯ୍ୟ ହେଉଛି ଆପଣଙ୍କ ଜନ୍ମ ନୀତିରେ କଳସ ବସେଇବା ଏବଂ ପିଢ଼ା ପକାଇବା, ଇଏ ପୋଛ ମାରିବା, ଏସବୁ କାର୍ଯ୍ୟ ମଧ୍ୟ ଆପଣଙ୍କର ସୁଧସୁଆରର। ଆପଣ ରୁକୁଣା ବିବାହ ହେବ, ସୁଧସୁଆରର ତା ଦେହରେ ପାଠ ଅଛି। ଯେତେ ଜନ୍ମ ନୀତି ଅଛି, ଯେତେ କାର୍ଯ୍ୟ ଯେଉଁଠି ଆପଣ ଦେଖିବେ ପତି ମହାପାତ୍ର ମୁଦିରସ୍ତ ଥିବେ, ସେଠି ସୁଦୁସୁଆର ସେବକଟି ନିଶ୍ଚିତ ଭାବରେ ଥିବ। ଆପଣଙ୍କର ମଙ୍ଗଳାର୍ପଣ ହେବ, ବନ୍ଦାପନା ହେବ, ବନ୍ଦାପନାରେ ମଧ୍ୟ ସୁଦସୁଆରର ପାଠ ଅଛି। ଇଏ ହେଉଛି ଜଗନ୍ନାଥ ମନ୍ଦିରରେ 365 ଦିନ ସେବା, ଯେଉଁ ସେବାକୁ ବିଶ୍ୱାବସୁ ନିଜେ ପ୍ରଭୁଙ୍କୁ କହିଥିଲା ଯେ ପ୍ରଭୁ, ଆପଣ ଚାଲିଗଲା ପରେ ମୁଁ କାହାକୁ ଦେଖିବି, କାହାକୁ ଦେଇକିରି ମୁଁ ନିଜେ ଅର୍ପଣ କଲା ପରେ ମୁଁ ସେବା କରିବି। ତାକୁ ପ୍ରଭୁ କହିଥିଲେ, ନିଶ୍ଚିତ ଭାବରେ ତୁ ତ ମୁଁ ଦୈନନ୍ଦିନ ତୁ ମୋତେ ଦେଖିବୁ ଏବଂ ଦୈନନ୍ଦିନ ମୋର ତୁ ସେବା କରିବୁ। ଆମେ ଭାବୁ ସେଇ ସେବାଟି ହେଉଛି ଏଇ ସୁଧସୁଆର ସେବା, ଯେଉଁଟାକି ପ୍ରତ୍ୟେକ ନୀତି ଏବଂ ପ୍ରତ୍ୟେକ ସେବାରେ ଏଇ ସୁଧସୁଆରମାନେ କାର୍ଯ୍ୟ କରନ୍ତି। ଇଏ ଦଇତା ଗୋଷ୍ଠୀର ହେଇଥିଲେ ମଧ୍ୟ ଏମାନେ ସୁଧସୁଆର ହିସାବରେ ସ୍ୱତନ୍ତ୍ର। ଆପଣଙ୍କର ରଥଯାତ୍ରା ସମୟରେ କି ସ୍ନାନ ଯାତ୍ରା ହେଉ କି ବାହୁଡ଼ା ଯାତ୍ରା ହେଉ, ଯେତେବେଳେ ପହଣ୍ଡି ବିଜେ ହେବା ଆଗରୁ ମଙ୍ଗଳାର୍ପଣ କରାଯାଏ, ଏଇ ସୁଧସୁଆର ସେବକମାନେ ମଙ୍ଗଳାର୍ପଣର ସାମଗ୍ରୀ ଧରନ୍ତି ଏବଂ ସିଏ ପୂଜା ପଣ୍ଡା, ମୁଦିରସ୍ତ, ପତି ମହାପାତ୍ର ତାଙ୍କ ହାତକୁ ବଢ଼ାନ୍ତି, ସେମାନେ ମଙ୍ଗଳାର୍ପଣ କାର୍ଯ୍ୟ କରନ୍ତି। ଏହି କାର୍ଯ୍ୟ ମଧ୍ୟ ସୁଧସୁଆର ସେବକଙ୍କର। ଏଙ୍କର ବର୍ଷ ସାରା ସେବା ଅଛି।
ତାହେଲେ ମାନେ ପ୍ରତି ଦଇତାଙ୍କର ଶୁଦ୍ଧସୁଆର ସେବା ନଥାଏ?
ନା, କେବଳ ଆପଣ ଦେଖନ୍ତୁ, ମଝିବାଡ଼ର ସମସ୍ତ ଦଇତାମାନେ ସୁଧସୁଆର, କେବଳ ବଳଭଦ୍ରଙ୍କ ବାଡ଼ର ତାଙ୍କ ବାଡ଼ଗ୍ରାହୀ ସିଏ ହେଲେ ସୁଧସୁଆର। ଆଉ କୌଣସି ବାଡ଼ରେ, ଜଗନ୍ନାଥ ମହାପ୍ରଭୁଙ୍କ ବାଡ଼ ହେଉ କି ବଳଭଦ୍ର ବାଡ଼ରେ ଯେଉଁ ଦଇତା ଅଛନ୍ତି, ସେମାନେ କିଏ ସେ ସୁଧସୁଆର ନିଅନ୍ତି।
ଏବଂ ଯେଉଁ ଅଣସର ସମୟରେ ଯେତେବେଳେ ମହାପ୍ରଭୁଙ୍କର ଆପଣ ଓଦା ବସ୍ତ୍ରକୁ କାଢ଼ିଦେଲେ ଏବଂ ଓଦା ବସ୍ତ୍ରକୁ କାଢ଼ିଦେବା ପରବର୍ତ୍ତୀ ସମୟରେ ସେଇ ଯେଉଁ ମାନେ ପଞ୍ଚମୀରେ ଫୁଲୁରି ତେଲ ଲାଗି, ସେଇ ସମୟରେ କ'ଣ ସବୁ ସେବା ରହିଥାଏ?
ଶୁଣନ୍ତୁ, ପଞ୍ଚମୀ ପୂର୍ବଦିନ ଶ୍ରୀରଙ୍ଗ ଫିଟା କରାଯାଏ। ଶ୍ରୀରଙ୍ଗ ଫିଟା ଅର୍ଥ ହେଉଛି ଶିବଙ୍କର ଶ୍ରୀମୁଖରେ ଯେଉଁ କନା ପଡ଼ିଥାଏ, ରଙ୍ଗ ହେଇଥାନ୍ତି ଏବଂ ତାଙ୍କର ପେଟର ସବୁ ଯେଉଁ ବସ୍ତ୍ର ସେ ସବୁଗୁଡ଼ିକ ଖୋଲା ହେଇଯାଏ। ତାଙ୍କ ଶରୀରରେ ଯାହା ଚନ୍ଦନ ଫନ୍ଦନ ବର୍ଷ ସାରା ଲାଗି ହେଇଥାଏ, ସେ ସମସ୍ତ ବସ୍ତ୍ରକୁ ବାହାରକୁ ବାହାର କରାଯାଏ। ତାପରେ ପଞ୍ଚମୀ ଦିନ ଫୁଲୁରି ଲାଗି କରାଯାଏ। ଏଗୁଡ଼ିକ ଦୈତାପତିମାନେ ଗୋଷ୍ଠୀଗତ ଭାବରେ ଅଣସର ଘରେ ଏ ସେବା ଦଇତା ପତି ମହାପାତ୍ର ମିଶିକିରି କରନ୍ତି।
କିନ୍ତୁ ଯେଉଁ ଚାଲିଛି ଅସମୟରେ ରଥଯାତ୍ରା ଚାଲିଛି, ସେ ଜାଗାରେ କ'ଣ ସମାଧାନର ସୂତ୍ର ଆପଣଙ୍କ ଅନୁସାରେ?
ମୁଁ ଆପଣଙ୍କର ଶ୍ରୀ ଜଗନ୍ନାଥ ଧାମ ଚ୍ୟାନେଲ ମାଧ୍ୟମରେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ମୋର ଅନୁରୋଧ, ଏଇ ଯେଉଁ ଅଦିନିଆ ସ୍ନାନଯାତ୍ରା, ରଥଯାତ୍ରା, ଏକୁ ରାଜ୍ୟ ସରକାର କି କେନ୍ଦ୍ର ସରକାର ନ ଚାହିଁଲେ ଇଏ ବନ୍ଦ ହେବାର ନାହିଁ। କିନ୍ତୁ ମୋର ଜଗନ୍ନାଥ ପ୍ରେମୀମାନଙ୍କୁ ଅନୁରୋଧ, ଇଏ ଇସ୍କନ ବାଲାଙ୍କୁ ପୁରା ବହିଷ୍କୃତ କରିବା ଉଚିତ। ଇସ୍କନ ଧର୍ମ ସନାତନ ଧର୍ମ ଭିତରେ ଆମର ନାହିଁ। ଯଦି ସେ ଯେଉଁ ହିନ୍ଦୁମାନେ ମଧ୍ୟ ଇସ୍କନ ଧର୍ମରେ ଯାଇଛନ୍ତି, ସେମାନେ ଏକୁ ବିରୋଧ କରନ୍ତୁ, ନଚେତ ତାଙ୍କୁ ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିବାକୁ ଦିଆ ନଯାଉ। ମୋର ଅନୁରୋଧ, ଗଜପତି ମହାରାଜା ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ପରିଚାଳନା କମିଟି ହେଉ, ଏକୁ ନିଷ୍ପତ୍ତି କରନ୍ତୁ ଆଗ ପ୍ରଥମେ।
କାହାକୁ ଜାଣିବା ଯେ ସେ ଇସ୍କନ ଧର୍ମାବଲମ୍ବୀ?
ଯେମିତି ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ କରିକିରି ବ୍ରିଟିଶ ଆସିକିରି ବେପାର କରିକିରି ତାପରେ ଆମକୁ ଶାସନ କରିଥିଲା, ସେମିତି ଇଏ ସନାତନ ଧର୍ମ ଭିତରେ ଗୋଟେ ନୂତନ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଇଷ୍ଟ ଇଣ୍ଡିଆ କମ୍ପାନୀ ପରି ଇସ୍କନ। ଆମର ସନାତନ ଧର୍ମ ଭିତରେ ଇସ୍କନ ନାହିଁ। ଯେଉଁମାନେ ଇସ୍କନ ନେବେ, ଆମେ ତାଙ୍କୁ ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିବାକୁ ଦେବୁ ନାହିଁ। ଏତିକି ଖାଲି ବାର୍ତ୍ତା ହେଉନା କାହିଁକି, ତାଙ୍କ ଭିତରେ ନିଶ୍ଚୟ ଭାବରେ ବିଦ୍ରୋହ ଆରମ୍ଭ ହେବ ଏବଂ ସେମାନେ ଯେଉଁ ହିନ୍ଦୁମାନେ ଅଛନ୍ତି ଇସ୍କନରେ, ସେମାନେ ତାକୁ ବିରୋଧ କରିବେ।
କିନ୍ତୁ ବନଯାଗ ପଦ୍ଧତି, ଗୋଟେ ମନ୍ଦିରଟେ ସୃଷ୍ଟି ହେଲା, ସେଠି ସବୁକିଛି ପଦ୍ଧତି ହେବା କଥା ନା ନାହିଁ?
ଶୁଣନ୍ତୁ, ଇଏ ରଥଯାତ୍ରା କରୁଛନ୍ତି କି ସ୍ନାନଯାତ୍ରା କରୁଛନ୍ତି, ସ୍ନାନଯାତ୍ରା ପ୍ରୋସେସଟା କ'ଣ ସେ ଜାଣିଲେଣି ଇସ୍କନ ବାଲା? ସ୍ନାନଯାତ୍ରା କେବେଠୁ ଆରମ୍ଭ ଏବଂ ସ୍ନାନଯାତ୍ରା ପରେ କ'ଣ ପ୍ରକ୍ରିୟା ହେବ, ରଥଯାତ୍ରା ପୂର୍ବରୁ କ'ଣ ପ୍ରକ୍ରିୟା କରାଯାଏ, ଅଣସର ବିଧି ଏଇଟା ରଥଯାତ୍ରା ସାଙ୍ଗରେ ଅଛି। ଏଇଟା ପ୍ରଭୁ ନିଜେ ମୁହଁରେ କହିଛନ୍ତି, ସେ ବିଧି କରୁଛନ୍ତି। ରଥଯାତ୍ରା କଲେ ନବଦିନ ଯାତ୍ରା କରିବାକୁ ପଡ଼ିବ, ଉତ୍ତରାୟଣ ଯାତ୍ରା ହେବ, ଦକ୍ଷିଣାୟନରେ ଫେରିବେ, ସିଏ ତାକୁ କରୁଛନ୍ତି। ସିଏ ତାଙ୍କର ପରିଷ୍କାର ଗୋଟେ ବିଜନେସ୍। ଯେମିତି ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିକିରି ଆମକୁ ବିଜନେସ୍ କରିକିରି ଆମକୁ ଶାସନ କରିଥିଲା, ଇଏ ସନାତନ ଧର୍ମକୁ କଳୁଷିତ କରିବା ପାଇଁ ଏବଂ ସନାତନ ଧର୍ମକୁ ନଷ୍ଟ କରିବା ପାଇଁ ଇସ୍କନ ବାଲାର ଏହା ହେଉଛି ଏକମାତ୍ର ଚକ୍ରାନ୍ତ।
ନିଶ୍ଚିତ ଆମେ ତ ଜାଣିବାକୁ ଚେଷ୍ଟା କରିବା, ସୁଭଦ୍ରାଙ୍କ ବାଡ଼ଗ୍ରାହୀ ହିସାବରେ ଆପଣ ମଧ୍ୟ ଯାତ୍ରା କରିଥିଲେ, ବନଯାଗ ଯାତ୍ରା କରିଥିଲେ। ଦାରୁ ଚୟନ ଠାରୁ ଆରମ୍ଭ କରି ଦାରୁ ଛେଦନ ଏବଂ ତା ସହିତ ପୁରା ଯାତ୍ରାରେ ଆପଣ ସାମିଲ ହେଇଥିଲେ। ଏ କଥାକୁ ମଧ୍ୟ ପ୍ରତିଟି ଜଗନ୍ନାଥ ପ୍ରେମୀ, ଯିଏ ଜଗନ୍ନାଥଙ୍କୁ ପାଉଛି, ସେ ଜାଣିବା ଦରକାର ପୁରା ବନଯାଗ ପଦ୍ଧତିରେ ଆପଣ କ'ଣ କ'ଣ ସବୁ କରିଥିଲେ ଏବଂ ବନଯାଗ ପଦ୍ଧତି ସହିତ ରଥଯାତ୍ରାର କ'ଣ ସମ୍ପର୍କ ରହିଛି।
ଭଲ ପାଏ। ବନଯାଗ ପଦ୍ଧତି ଆମର ଆରମ୍ଭ ହୁଏ ଚୈତ୍ର ଦଶମୀ ତିଥିରୁ। ପ୍ରଥମେ ଆରମ୍ଭ ହେବ ମଧ୍ୟାହ୍ନ ଧୂପ ସରିବା ପରେ ଚାରି ଠାକୁରଙ୍କଠୁ ଚାରି ଗୋଟିଏ ଆଜ୍ଞାମାଳ ଲାଗି ହେଇଥାଏ। ମଧ୍ୟାହ୍ନ ଧୂପ ସରିବା ପରେ ପତି ମହାପାତ୍ର ନିଜେ ଚଢ଼ନ୍ତି ସିଂହାସନ ଉପରେ ହାତବାଡ଼ି ନେଇ। ପ୍ରଥମେ ବଳଭଦ୍ରଙ୍କର ଆଜ୍ଞାମାଳ ଆଣି, ଯିଏ ବଳଭଦ୍ରଙ୍କର ବାଡ଼ଗ୍ରାହୀ ହେଉ କି ତାର ସେ ଯାହାକୁ ନମିନି କରିଥିବ, ସିଏ ତାର ଆଜ୍ଞାମାଳ ତା ହାତକୁ ସେ ଦିଅନ୍ତି। ତାପରେ ଜଗନ୍ନାଥଙ୍କୁ ଦିଅନ୍ତି, ତାପରେ ସୁଭଦ୍ରାଙ୍କର ଆଜ୍ଞାମାଳ ଦିଅନ୍ତି ଏବଂ ନିଜେ ସୁଦର୍ଶନଙ୍କର କାଢ଼ିକିରି ନିଜେ ଧରିକିରି ସିଂହାସନ ତଳକୁ ଓହ୍ଲାନ୍ତି।
ପତି ମହାପାତ୍ର।
ପତି ମହାପାତ୍ର ସିଏ ଆସିବା ପରେ ଓହ୍ଲେଇକିରି ଆପଣଙ୍କର ଅଣସର ପିଣ୍ଡିରେ ଶାଢ଼ୀ ବନ୍ଧା କାର୍ଯ୍ୟ କରାଯାଏ। ଦୈତାପତିମାନେ ବର୍ଷ ଯେତେବେଳେ ସେବା କରନ୍ତି, ତାଙ୍କର ଶାଢ଼ୀ ନାହିଁ। ଦୈତାପତି କୂଳରେ ଜନ୍ମ ହେବା ପରେ ତାର 21 ଦିନ ଛୁଆଁ ଯିବା ପରେ, ଧର 21 ଦିନ ପରେ ଅଣସର ଘର ପଡ଼ିଗଲା, ଅଣସର ଘରେ ସେ ଜଗନ୍ନାଥ ମହାପ୍ରଭୁଙ୍କ ତଳେ ତାକୁ ଗଡ଼େଇ ଦିଏ ନେଇକିରି। ଗଡ଼େଇ ଦେଲା ପରେ ତା ପାଟିରେ, ଛୋଟ ଛୁଆକୁ ତା ପାଟିରେ ଅଣସର ଚକଟା ଲଗେଇ ଦେଲା ପରେ ସେ ଦୈତା ରୂପରେ ଗଣ୍ୟ ହୋଇଯାଏ। କିନ୍ତୁ ନବକଳେବରରେ ବନଯାଗରେ ଯିବାକୁ ହେଲେ ଯେଉଁମାନେ ଆଜ୍ଞାମାଳ ନେଇଥାନ୍ତି, ସେମାନେ ଗୋଟା ଶାଢ଼ୀ ପାଆନ୍ତି, 12 ହାତ ଖଣ୍ଡୁଆ, ଏବଂ ଯେଉଁମାନେ ଅନ୍ୟ ବନଯାଗ ଦଳରେ ରୁହନ୍ତି, ସେମାନେ ଅଧା ଖଣ୍ଡୁଆ ସେଠି ଶାଢ଼ୀ ବାନ୍ଧନ୍ତି ଏବଂ ଭଣ୍ଡାର ମେକାପ ତାଙ୍କୁ ଚନ୍ଦନ ତାଙ୍କ ମସ୍ତକରେ ଦିଏ ଏବଂ ସେମାନେ ବନଯାଗ ପଦ୍ଧତି ଆରମ୍ଭ, ଯାତ୍ରାରେ ଆରମ୍ଭ ହୁଏ।
ଯାତ୍ରାରେ ଯାଆନ୍ତି।
ଏବଂ ଜୟବିଜୟ ଦ୍ୱାର ପାଖରେ ମହାରାଣାମାନଙ୍କ ଯେଉଁ ବିଶ୍ୱକର୍ମା ମାନେ ଯାଆନ୍ତି ଚାରିବାଡ଼ର, ତାଙ୍କର ଶାଢ଼ୀ ବନ୍ଧା ମଧ୍ୟ ହୁଏ, ଚନ୍ଦନ ଲାଗି ମଧ୍ୟ କରାଯାଏ। ଇଏ ପ୍ରସେସନ୍ ହେଇକିରି ସିଂହଦ୍ୱାର ଦେଇ ରାଜବାଟୀରେ ପହଞ୍ଚିବା ପରେ ଯେଉଁ ବିଦ୍ୟାପତି ରୂପରେ ଯିଏ ବରଣ ହୋଇଥାନ୍ତି ତାଙ୍କୁ ରଜାଙ୍କର ହସ୍ତର ଗୁଆ ନଡ଼ିଆ ଦିଆଯାଏ ଏବଂ ଯିଏ ବିଶ୍ୱାବସୁ ରୂପେ ବରଣ ହୋଇଥାଏ ତାଙ୍କୁ ମଧ୍ୟ ରଜାଙ୍କର ହସ୍ତର ଗୁଆ ନଡ଼ିଆ ତାଙ୍କୁ ସେଠି ଗଜପତି ମହାରାଜା ଥାଆନ୍ତି ଯଦି ସିଏ ଦିଅନ୍ତି, ନହେଲେ ତାଙ୍କର ରାଜଗୁରୁ ତାକୁ ପ୍ରଦାନ କରେ।
ଗୁଆ ନଡ଼ିଆ। ମାନେ ଏଇଟା ବିଦ୍ୟାପତି ଏବଂ ବିଶ୍ୱାବସୁକୁ ହିଁ ଶ୍ରୀନହରରେ ବରଣ କରାଯାଏ।
ବରଣ କରାଯାଏ, ବରଣ କଥା ତାକୁ ସିଏ ଧରିକିରି ଯାଆନ୍ତି ଆମର ଜଗନ୍ନାଥ ବଲ୍ଲଭ। ଜଗନ୍ନାଥ ବଲ୍ଲଭରେ ରହିବା ପରେ ତା ପରଦିନ ଭୋରୁ ଆମେ କାକଟପୁର ଦେଉଳି ମଠ ଅଭିମୁଖେ ଯାତ୍ରା ଆରମ୍ଭ କରିଥାଉ। ଇଏ ହେଉଛି ବନଯାଗର ପ୍ରୋସେସ୍, ଚାଲି ଚାଲିକି ଯାଆନ୍ତି। କିନ୍ତୁ ମୋର ଅନୁଭୂତି ହେଉଛି, ମୁଁ ଚାରୋଟି ନବକଳେବର 69 69 ମସିହା, ସେତେବେଳେ ଛୋଟ ପିଲା, 77 ମସିହା ନବକଳେବର ମୁଁ ଯାଇଛି ଏବଂ 96 ମସିହା ନବକଳେବର ମୁଁ ଯାଇଛି ଏବଂ 2015 ନବକଳେବର ମୁଁ ଯାଇଛି। କିନ୍ତୁ ନବକଳେବରର ଯେଉଁ କଷ୍ଟ, ଯେଉଁ ଅନୁଭୂତି, ସେ 77 ମସିହା ଏବଂ 96 ମସିହାରେ ମିଳିଛି। 2015 ନବକଳେବର ମୋ ଅନୁଭୂତିରେ ମୋତେ ଭଲ ଲାଗିନି, କାରଣ ହାଇଟେକ୍ ଯେତେବେଳେ ମିଡ଼ିଆର ପ୍ରଚାର ପ୍ରସାର, ଇଏ ଲୋକମାନେ ଲୁଚି ଛପି କିଏ ସବୁ ଲୋକଙ୍କ ଦୈତାପତିମାନଙ୍କ ପାଖରେ ପଇସା ହେଇଗଲାଣି, କିଏ କାହାର ଗାଡ଼ି ଘୋଡ଼ା ନେଇ ଅନ୍ଧାରରେ ଲୁଚିକିରି ଗାଡ଼ିରେ ବସିକି ଯିବା, ଏଇ ଯେଉଁ କଷ୍ଟ, ଯେଉଁ ଚାଲି ଚାଲିକିରି କାକଟପୁର ପହଞ୍ଚିବା ଏବଂ ଚାଲି ଚାଲିକିରି
ମାନେ ଦୁଉଡ଼ି ଜଳିଥିବ, ଦୁଉଡ଼ି ଆଲୁଅରେ ଆପଣ ଚାଲିଥିବେ।
ଚାଲି ଚାଲିକିରି ଚାଲି ଚାଲିକିରି ଦାରୁ ସନ୍ଧାନରେ ଯିବା, ସାଇକେଲରେ ଯିବା, ଇଏ ଯେଉଁ କଷ୍ଟ 77 ଏବଂ 96 ମସିହା, ସେ କଷ୍ଟ 2015ରେ ମିଳିନାହିଁ।
ଏମିତି କିଛି 77 ଏବଂ 96ର ଅନୁଭୂତି ଅଛି ଯୋଉଟାକି ଆଜି ବି ରୋମନ୍ଥନ କରେ ଆପଣଙ୍କ ମନକୁ?
ଶୁଣନ୍ତୁ, 77 ମସିହା ନିଶ୍ଚିତ ଭାବରେ 77 ମସିହାରେ ନବକଳେବରରେ ସୁଦର୍ଶନଙ୍କ ଦାରୁ ନିଆଳି ସିଂହସାହିରେ ହେଇଥିଲା। ଏବଂ ସେ ସମୟରେ ଆପଣଙ୍କର ମୁଁ କହୁଛି, ସେ ଗୋଟେ କେନାଲ ବନ୍ଧ ସିଂହସାହିରେ ଥିଲା। କେନାଲ ବନ୍ଧଟାକୁ ଭାଙ୍ଗିଦେଲେ ନୂଆ ତିଆରି ହେବ, ସରକାର ନୂଆ କରିବେ କହି ଗ୍ରାମବାସୀ ସେଠି ଆମେ ପହଞ୍ଚିବାର 2 ଦିନ ପରେ ତାକୁ ଭାଙ୍ଗିଦେଲେ। ଗୋଟେ କେନାଲକୁ ପାର ହେଇକିରି ଦାରୁ ଶଗଡ଼ି ଆସିବା କଷ୍ଟ। ମୋର ମନେ ଅଛି, ଲକ୍ଷ୍ମଣ ଦାସମହାପାତ୍ର ଯେଉଁ କଥାଟି କହିଛି, ହରିବୋଲ ଭାଇ ଗୋବିନ୍ଦ ବୋଲ, ଭାସିଲା ପଥର ବୁଡ଼ିଲା ସୋଲ, ମାନେ ପଥର ଭାସିଲା, ସୋଲଟା ବୁଡ଼ିଗଲା। ସେମିତି ଯେତେବେଳେ ଦାରୁ ଶଗଡ଼ି ସେ କେନାଲ ପାଣି ଭିତରେ ଆସୁଛି, ଦୌଡ଼ିକି ଆରପଟକୁ ପହଁରି ପହଁରିକିରି ଗ୍ରାମବାସୀ ଆଣିକି ପକେଇଦେଲେ। ରାସ୍ତା ସେ କେନାଲ ତିଆରି ହେଲା ନାହିଁ। ଦୌଡ଼ିକି ଭିଡ଼ିଲା ପରେ ଦାରୁ ଶଗଡ଼ି ଭାସିକିରି ଆସିକି ଆରପଟେ ଲାଗିଯାଉଛି। ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା।
ମାନେ ଅକାତ କାତ ପାଣି କେନାଲରେ ଚାଲିଥିବ,
ଚାଲିଛି, ସେ ପାଣିରେ ଶଗଡ଼ ଭାସିକିରି ଏତେ ଏତେ କାଠ ନଦା ହେଲା ପରେ ମଧ୍ୟ ତା ଉପରେ କିଏ ଡରିକିରି ଗଲେନି। ଲକ୍ଷ୍ମଣ ଦାସମହାପାତ୍ର ଆମର ଯେତେବେଳେ ସେ ଉପଦଳପତି ହେଇକି ଯାଇଥିଲେ, ସିଏ ନିଜେ ଶଗଡ଼ିକି ଆଣିକିରି ପହଞ୍ଚେଇଲେ। ଏବଂ ଗୋଟିଏ ଜିନିଷ ସିଂହସାହିରେ ଆମର ସେଇଟା ହେଉଛି ପ୍ରଥମ ନବକଳେବର, ସବୁ ସିମ୍ପଟମ୍ ଅଛି। ଜଗିଆ ଆମର କୁହାଯାଏ ସର୍ପକୁ। ଆଜ୍ଞା, ଜଗିଆ ତ ଆମେ ଦେଖିଲୁନି, ଏ ଗଛ କେମିତି ହେବ ଫାଇନାଲ୍? ଏତିକି କଥାବାର୍ତ୍ତା ପରେ ସେ ଗାଁ ଲୋକ କହିଲେ, ଆଜ୍ଞା ଜଗିଆ କ'ଣ? ନା, ମୁଁ କହିଲି ସାପ। ଆଜ୍ଞା, ଏଠି ଆମେ 20 ବର୍ଷ କାଳ ଗୁହାଳ କରୁଛୁ, ଆମର ମଇଁଷି, ଆମେ ଦିଓଳି ସଞ୍ଜବେଳେ ଆସୁଛୁ, ସକାଳୁ ଆସୁଛୁ, ସାପ ଆପଣ ପାଇବେନି। ଏତକ ସେ କହିଲା ପରେ ଉପରୁ ଖସଖସ ଖସଖ ହେଇକି ହେଇକିରି ବିରାଟ ବଡ଼ ନାଗ ଆସି ତଳେ ପଡ଼ିଲା। ଯେମିତି ପଡ଼ିଲା, ଆମେ ଡରିକିରି ଗୋଟେ ବେଞ୍ଚ ପଡ଼ିଥାଏ, ତା ଉପରକୁ ଉଠିଗଲୁ। ସେ ପରିଷ୍କାର ଫଣା ଦେଖିକିରି ଛିଡ଼ା ହେଲା ଏବଂ ଆମର ଯିଏ ଦଳପତି ଯାଇଥିଲେ ସେ କହିଲେ, ତୁମେ କାହିଁ ଡରୁଛ? ତୁମ ପାଖରେ ପ୍ରଭୁଙ୍କର ଖଣ୍ଡୁଆ ଅଛି, କିଛି ତୁମ ପାଖକୁ କେହି ପଶିବେନି, ତୁମେ ଜମା ଡରନି।
ଖଣ୍ଡୁଆ ଅଛି।
ସେଥିରେ ଆମେ ତାପରେ ଡରିକି ଛିଡ଼ା ହେଇଥାଉ। ସେ ତାଙ୍କୁ କହିଲେ, ତୁମର କ୍ଷୀର, ମଇଁଷି କ୍ଷୀର, ତୁମର କ୍ଷୀର ଅଛି ନା? ହଁ। ସେ ଗୋଟେ ସଢ଼େଇ ଦିହରେ କ୍ଷୀର ନେଇକି ଆଇଲେ। ସେ ସାପ ସିଧା ଫଣା ଟେକିଲା, ଥୋଇଲା। ତାପରେ କୁଆଡ଼େ ସେ ଗଲା। ତାପରେ ଆମେ ସେଠି ରହିଲୁ 8 ଦିନ 10 ଦିନ ବନଯାଗ ନୀତି ବିଧି ହେଲା, ଆଉ ସାପକୁ ପାଇଲୁନି। ସେ ଗାଁ ଲୋକ ବି ଆଶ୍ଚର୍ଯ୍ୟ। ଆପଣଙ୍କ 96 ମସିହାରେ ସେମିତି ଆପଣ କହିଲେ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ବଳଭଦ୍ରଙ୍କ ଦାରୁ ରାମକୃଷ୍ଣ ପୁରୁଷ ଆମର ସାଲେପୁର ପାଖରେ ଯେତେବେଳେ ଫାଇନାଲ୍ ହେଲା, ସେ ଗଛଟି ଯେତେବେଳେ କଟା ହେଇଛି, ସେ ଗଛଟି ଆମରି ଯେଉଁ ଶବରପଲ୍ଲୀ ତିଆରି ହେଇଥିଲା ତାରି ଭିତରେ ପଡ଼ିଗଲା। ସେ ଗଛରେ ହଜାର ହଜାର ଲକ୍ଷ ଲକ୍ଷ ସାପ ଥିଲେ। ମାନେ କେଉଁ ପ୍ରକାର ସାପ ବୋଲିକା ନାହିଁ। ଆମେ ଯେଉଁଠି ରହୁ, କାଳେ ସାପ ପଶି ଆସିବ ଆମକୁ, ଜଙ୍ଗଲ ଭିତରେ ରହୁ ତ, ସେ ଏସିଡ଼ି ମାନେ ସବୁ ଶିଶିରେ ପୋତା ହେଇଥାଏ। ସେ ସାପମାନେ ଆଉ ଆମରି ରାତିକ ଯାକ ଆମରି ପାଖରେ ଆମରି ଭିତରେ ରହିଲେ, ଆମେ କିନ୍ତୁ ଜାଣିନୁ।
1996 ମସିହା।
ଆଉ ରାତିକ ଯାକ ଆମ ସାଙ୍ଗେ ରହିଲେ। ଯେମିତି ଗଛ ଆମରି ଭିତରେ ପଡ଼ିଲା, ସାପ ଯେମିତି ଖରା ବାଜିଗଲା, କାହା ଟ୍ରଙ୍କ ତଳେ ବାକ୍ସ ତଳେ ଲୁଚିକି ସବୁ ଥିଲେ। ଯେମିତି ଖରା ବାଜିକିରି ବାକ୍ସଟା ତାତିବା ଆରମ୍ଭ ହେଲା, ସେ ଜୀବନକୁ ନେଇକି ସେ ବିଲ ଭିତରକୁ ଗଲେ। ଆମେ ଅନେଇଛୁ, ଡେଇଁକିରି ସବୁ ସାପ ଗୁଡ଼ାକ ଯାଉଥାନ୍ତି, ହଜାର ହଜାର ସାପ। ସିଏ ଗୋଟେ ଦେଖିବାର ଦୃଶ୍ୟ, ସିଏ ଗୋଟେ ନିଶ୍ଚିତ ଭାବରେ। ଆମେ ରାତି ଯାକ ଶୋଇଛୁ, ମୋ ବାକ୍ସ ତଳେ ଗୋଟେ ତମ୍ପ ସାପ ଅଛି, ଚକ୍ର ଚିହ୍ନ। ମୁଁ ଜାଣିନି। ସକାଳେ ଯେତେବେଳେ ଚେତା କରୁଛି, ସେ ଉଡ଼ିକିରି ତା ଭିତରୁ ବାହାରିକିରି ଯାଉଛି, ମାନେ କିଛି କ୍ଷତି କରିନି। ଯେଉଁଟା
ମାନେ ସାପର ଏଥିରେ ଚକ୍ର ଚିହ୍ନ,
ଚକ୍ର ଚିହ୍ନ ଅଛି। ମାନେ ଆପଣ କହିଲେ ବିଶ୍ୱାସ କରିବୁନି, ଏଇ ଯେଉଁ ଖଣ୍ଡୁଆ ମୁଣ୍ଡରେ ବାନ୍ଧିକି ଯାଇଥାଉ, ଯେଉଁ ତାହାର ମାହାତ୍ମ୍ୟ ଏତେ ଏବଂ ତାହାର ବିଶ୍ୱାସଟା ଆମେ ନିଜେ ଅନୁଭବ କଲୁ ଯେ ଆମ ପାଖରେ ପ୍ରଭୁ ଅଛନ୍ତି, ମାନେ ଆମର କୌଣସି କ୍ଷତି ହେବନି ବନ ଜାଗାରେ। ରଘୁନାଥପୁର ଯାଇଥିଲୁ ଆମେ, ଜଗନ୍ନାଥଙ୍କ ଦାରୁ 96ରେ ଛାଡ଼ିକିରି ଆସିଥିଲୁ। ଏ ବର୍ଷ ଦେଖିବା, ସେ ଗଛକୁ ଦେଖିଲୁ, ସବୁ ଠିକ୍ ଅଛି। ଜଗନ୍ନାଥ ଫାଇନାଲି ଫେରିଲା ବେଳେ ଆମ ସହିତ ରଘୁନାଥପୁର ଥାନାର IIC ମଧ୍ୟ ଥାଆନ୍ତି। ହଠାତ୍ ଦୁଇ ଜଣ ଅଜଣା ବ୍ୟକ୍ତି ସିଏ ଆସି ଗାଡ଼ି ଆଗରେ ଛିଡ଼ା ହେଲେ। କହିଲେ, ଗୋସାଇଁ ଗୋସାଇଁ, ଏଇଠି ଗୋଟେ ମନ୍ଦିର ଅଛି, ମା ଶିବ ମନ୍ଦିର, ସେଠି ଗୋଟେ ଲିମ୍ବ ଗଛ ଅଛି, ଟିକେ ଦେଖି ଆସନ୍ତୁ, ଏବଂ ତା ପତ୍ର ମିଠା। ଆମେ ସେଥିରୁ ରାଜି ହେଲୁନି, ଖାଇବା ବେଳ ଗଲେ ହବିଷ କରିବା, ଡେରି ହେଇଯିବ। ସେଥିରୁ ରଘୁନାଥପୁର IIC କହିଲା, ନାଇଁ ଚାଲ, ସେ କହୁଛନ୍ତି ଦେଖିବା। ତା ଭିତରକୁ ଗଲା ପରେ ସେ ଦୁଇ ବ୍ୟକ୍ତି ଆଗେ ଆଗେ ଯାଇ ପହଞ୍ଚିଗଲେ, ଆମକୁ ଦେଖେଇଦେଲେ। ଦେଖେଇଲା ପରେ ସେ ଦୁଇ ଜଣ ବ୍ୟକ୍ତିକି ଆମେ ଆଉ ଖୋଜିକିରି ପାଇଲୁନି। ଏବଂ ସେ ଗଛର ବକଳା ଛଡ଼େଇଲା ବେଳକୁ ତମ୍ବା ପତ୍ର କଲର୍ ଥାଏ ଏବଂ ସେ ପତ୍ର ଚାଖିଲା ବେଳକୁ ମିଠା ଅଛି। ସେ ତମ୍ବା ପତ୍ରଟା ଯେଉଁଟା ଥିଲା, ସେ ଆମେ ଯେତେବେଳେ ଫେରିକିରି ଆସିଲୁ, ଆମେ ତ କହିଲୁ ଠିକ୍ ଅଛି, ୟା ତଳକୁ କେତେ ଡିପ୍ ଅଛି, ସେ ଚଉତରାଟା ହେଇଥିଲା, ତାକୁ ଭାଙ୍ଗିବ, ଦେଖିବା, ତାପରେ ସେ ଆମର କମିଟି ଡିସାଇଡ଼୍ କରିବ କ'ଣ ହେବ କି କ'ଣ ନାହିଁ। ଏତ କହିଲା ପରେ ସେ ତମ୍ବା ପତ୍ରଟା ହଳଦୀ କଲର୍ ହେଇଗଲା ଗଛଟା।
ପୂର୍ଣ୍ଣ ଗଛଟା ହଳଦିଆ କଲର୍ ଦେଖା।
ଆପଣଙ୍କର ସେ ସମୟରେ ପୁରା ନ୍ୟୁଜ୍ ଚ୍ୟାନେଲରେ ଅଛି। ଏବଂ ଯେତେବେଳେ ଖୋଳା ହେଇଯାଇଛି, ଆମେ ସେଥିରୁ ଆସିକିରି ରାତିରେ ଯେତେବେଳେ କଥା ହେଲା କଣାସ ହେବ କି କ'ଣ ହେବ, ଆମର ସେତେବେଳେ ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ର ଥିଲେ। ଆମେ ତାଙ୍କୁ କହିଲୁ, ଆପଣ ଟିକେ ଅଡ଼ଙ୍ଗ ଯାଆନ୍ତୁ, ଆମେ ଏୟା ଏୟା କରେଇକି ଆଇଛୁ, ଆପଣ ସକାଳେ ଦେଖିବେ, ତାପରେ ଘୋଷଣା କରିବା ସୁଭଦ୍ରାଙ୍କୁ। ସିଏ ଗଲାବେଳକୁ ପୁରା ଗଛ ହଳଦୀ, ତା ମୂଳରେ ସେ ଖୋଳି ଦେଇଛନ୍ତି ପୁରା ପଥରରେ, ଯେମିତି ଭୁବନେଶ୍ୱରୀ ଖୋଳା ହୁଅନ୍ତି, ସେ ଗଛର ବକଳା ଦିହରେ ପୁରା ଭୁବନେଶ୍ୱରୀ ମୂର୍ତ୍ତି। ସେତେବେଳେ ଆପଣଙ୍କ ଚ୍ୟାନେଲଠୁ ଆରମ୍ଭ କରିକିରି ସମସ୍ତଙ୍କର ଚ୍ୟାନେଲ ସେ ମୂର୍ତ୍ତି ଫଟୋ ଦେଖେଇଛି ପୁରା।
ମା ଭୁବନେଶ୍ୱରୀ
ଏଇଟା ଗୋଟେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଜନକ, କଣାସ କ୍ୟାନସଲ୍ ହେଇକିରି।
ମାନେ ଆମେ କହିପାରିବା ଜଗନ୍ନାଥ ମହାପ୍ରଭୁଙ୍କର ଦାରୁ ରଘୁନାଥପୁରରେ ବାହାରିଲା, ଭାଇ ଦେଖେଇଦେଲା ଭଉଣୀର କେଉଁଠି ଦାରୁ ଅଛି।
ଭଉଣୀ ଏଇଠି ନିଶ୍ଚିତ ଭାବରେ।
କାରଣ ସିଏ ମାନେ ଦୁଇ ଜଣ ବ୍ୟକ୍ତି ପୁଣି ଆସିଲେ, ସେ ଜଗା ବଳିଆ।
ହଁ, ତାକୁ ଆମେ ତାପରେ ଆମେ ତାକୁ ଖୋଜିକିରି ପାଇଲୁନି।
ରୁମ ଟାଙ୍କୁରି ହେଇଯାଏ।
ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଜନକ ଭାବରେ ସୁଭଦ୍ରା ଦାରୁ ହୋଇଛି, ଆଶ୍ଚର୍ଯ୍ୟଜନକ। ଏଇ ଯେଉଁ କହୁନାହାନ୍ତି ଯେଉଁ ଦାରୁ ଫିକ୍ସିଂ ହେଇଗଲା, ଅମୁକ ହେଇଗଲା, ଏରା ସବୁ ଭୁଲ ଧାରଣା।
ମାନେ ଜଗନ୍ନାଥ ଏବଂ ବଳଭଦ୍ର ମହାପ୍ରଭୁ ସିଏ ତାଙ୍କ ଭଉଣୀର ଦାରୁକୁ ଚିହ୍ନଟ ଗର୍ଭଗୃହ ଭିତରେ ଯେତେବେଳେ ପୂଜା ଅର୍ଚ୍ଚନା କରାଯାଇଥାଏ, ସେତେବେଳେ ଦର୍ଶନକୁ ବନ୍ଦ କରିଦିଆଯାଇଥାଏ।
ନିଶ୍ଚିତ ଭାବରେ।
ଯେମିତି ସକାଳ ଧୂପ କୁହନ୍ତୁ, ଗୋପାଳ ବଲ୍ଲଭ ତ ଅଣସର ପିଣ୍ଡିରେ ହୁଏ, ତ ସେଠି କରିବା ସମୟରେ କ'ଣ କ'ଣ ବିଧି ସମ୍ପନ୍ନ କରାଯାଇଥାଏ?
ଶୁଣନ୍ତୁ, ଆପଣଙ୍କର ଯେତେବେଳେ ରୋଷ ଘରୁ ଯେଉଁ ଅନ୍ନପ୍ରସାଦ ହେଉ, ପିଠା ହେଉ, ଯେତେବେଳେ ସେ ରାସ୍ତା ଦେଇକରି ଆସିବ, ଦେଖିବେ କୌଣସି ସୁଗନ୍ଧ ନଥାଏ।
ଯେତେବେଳେ ସିଏ ଯାଇକରି ଗର୍ଭଗୃହ ଭିତରେ ପୂଜା ପଣ୍ଡା କାଟିଥିବା ଯେଉଁ ମୁରୁଜ ଭିତରେ ଯେତେବେଳେ ଭୋଗଟି ରହିଯାଏ, ଯେତେବେଳେ ପ୍ରଭୁଙ୍କର ସ୍ପର୍ଶ ହୋଇଯାଏ ଏବଂ ପୂଜା ପଣ୍ଡା ଯେତେବେଳେ ଶଙ୍ଖ ପାଣି ପକେଇକିରି ତାକୁ ମହାପ୍ରସାଦ କରିଦିଅନ୍ତି, ତାପରେ ଯେଉଁ ସୁଗନ୍ଧଟା ଆସେ ସେଇଟା ହେଉଛି ମିରାକିଲ୍। ସେଇ ହେଉଛି ଜଗନ୍ନାଥଙ୍କର ମହିମା। ସେ ବେଢ଼ା ତା ଭିତରେ ପଶିଗଲେ, କାରଣ ତାର ସ୍ପେସିଫିକ୍ ସ୍ଥାନ ଅଛି। ଆପଣ ଦେଖନ୍ତୁ, ଶାଳ, ମଣ୍ଡପ, ବେଦୀ, ଏ ତିନୋଟି ସ୍ଥାନରେ ପ୍ରଭୁ ଜଗନ୍ନାଥ ଅନ୍ନ ଖାଇବେ। ଆପଣଙ୍କର ଆଡ଼ପ ମଣ୍ଡପ ଗୁଣ୍ଡିଚା ଘର, ଶାଳ ହେଉଛି ଅଣସର ପିଣ୍ଡି, ଗୋଟିଏ ଦିନ ସେଠି ମଧ୍ୟ ଖାଇବେ, ସେଠି 9 ଦିନ, ଏଠି ଗୋଟିଏ ଦିନ। ଆଉ ଏଠି ତ ଗର୍ଭଗୃହ କୁଣ୍ଡ ଭିତରେ ସବୁ 365 ଦିନ ଖାଇବେ। ସେ ଜାଗାରେ ଥୋଇଦେଲା ମାନେ ପହଞ୍ଚିଗଲେ ସେ ମହାପ୍ରସାଦର ବାସ୍ନା ଏବଂ ସେ ମହାପ୍ରସାଦ ଅଟୋମେଟିକ୍ ତାର ମହିମା ସେ ନିଜକୁ ନିଜେ କହିବ। ଅଣସର ଘରରେ ସମୟରେ ଏ ଯେଉଁ ସବୁ ଧୂପତଳା, ମୁଁ କହିଲି ନା ଧୂପତଳା ସେ ଜାଣିକିରି ରଖିଛି, ତାର ଯେଉଁ କଞ୍ଚା ଶରୀର ଯେଉଁ ନବଯୌବନରେ ତା ପାଖରେ ସେ ଗରମ ଅନ୍ନ ଡାଲି ସବୁ ଥୁଆ ହେଲେ ତା ବାମ୍ଫରେ ସେ ତାକୁ ଖୁସି ଲାଗିବ ଏବଂ ତା ଶରୀର ମଧ୍ୟ ସଜାଗ ରହିବ।
ବଢ଼ିଆ କଥାଟା କହିଲେ ଯେ ଅଣସର ସମୟରେ ଅନ୍ନ ପାଇବେ ନାହିଁ ମହାପ୍ରଭୁ, କିନ୍ତୁ ଅଣସର ପିଣ୍ଡିରେ ଗୋଟେ ଦିନ ଭୋଗ ରହିଛି, ମାନେ ପିଣ୍ଡିରେ ମଧ୍ୟ ଗୋଟେ ଦିନ ଭୋଗ ରହିଛି।
ହୁଁ।
ଯେ ଗର୍ଭଗୃହରେ କୌଣସି ଚିତ୍ର ରହିବନି।
ଆପଣଙ୍କର ଗର୍ଭଗୃହରେ ଯେଉଁ ତାର ଯେଉଁ କନକମୁଣ୍ଡି ଚାନ୍ଦୁଆ ଅଛି, ଆପଣ ଦେଖିବେ ସେଥିରେ କୌଣସି ପଶୁ ପକ୍ଷୀର ଚିତ୍ର ରହିବ ନାହିଁ। କାରଣ ଯେତେବେଳେ ପୂଜା ପଣ୍ଡା ତାକୁ ପଞ୍ଚ ଉପଚାରରେ, ଷୋଡ଼ଶୋପଚାରରେ ମନ୍ତ୍ର କରିକି ଯେତେବେଳେ ପ୍ରଭୁଙ୍କୁ ନୈବେଦ୍ୟ କରନ୍ତି, ଯଦି ସିଏ ରହିଲା ସେମାନେ ଜୀବିତ ହେଇଯିବେ, ସେମାନେ ମଧ୍ୟ ତାପରେ ମୁହଁ ମାରିବାକୁ ଆରମ୍ଭ କରିବେ।
ମାନେ ତତ୍ତ୍ୱଟା କ'ଣ?
ତା ତତ୍ତ୍ୱଟା ତ ଆମେ ତ ଯାହା ଜାଣିଛୁ, ତତ୍ତ୍ୱ ବାବଦରେ ମୋର ବିଶେଷ କିଛି ଜ୍ଞାନ ନାହିଁ, କିନ୍ତୁ କେବେ ମୁଁ ଦେଖିବାରେ ତାଙ୍କର ଯେଉଁ ଥାଳି ଦିହରେ ଯେଉଁ ଶୁଆ କି ଚଢ଼େଇ ଚିତ୍ର ସିଏ ରହିବନି, ପ୍ଲେନ୍। ଆପଣଙ୍କର ଚାନ୍ଦୁଆ ଦିହରେ ଶୁଆ ଚଢ଼େଇ କିଏ ରହିବେନି, ସିଏ ମନା। କିଛି ଚିତ୍ର ହେବ ତା ଦେହରେ ପାରା, ହାତୀ, ଘୋଡ଼ା, ଗଧ କିଛି ରହିବ ନାହିଁ। ତାର ଖାଇବା ଜାଗାରେ ସେ ଜିନିଷକୁ ରଖାଯିବ ନାହିଁ।
ସେମାନେ ମଧ୍ୟ ଜୀବନ୍ତ ହେଇଯିବେ।
ଜୀବନ୍ତ ହେଇଯିବେ ସେମାନେ, କାଳେ ତା ଦେହରେ ମୁହଁ ମାରିବେ। ସେଥିପାଇଁ ଆପଣଙ୍କର ପୁରା ସେ ବିଲେଇ ଜଗା ଜଣେ ସେବକ ବି ଅଛି, କାଳେ ସେ ସେଠି ଭୋଗ ହେଲାବେଳେ ସେ ତାର ଖଣ୍ଡୁଆକୁ ଧରିକିରି ଆଡ଼ଉଥିବ, ମାଛି ମୂଷା କିଛି ପଶିବେନି କି କିଏ ତା ଭିତରକୁ ଗର୍ଭଗୃହ ଭିତରକୁ ଯିବେନି କି ଖାଇବେନି, ସେ ତାର ଜଗିଥିବ ପୁରା ପରିଷ୍କାର ଭାବରେ। ତାର ସିଷ୍ଟମ୍ ସିଏ ଯିଏ ନିଜେ ନିଜେ ପ୍ରଭୁ କରିଛନ୍ତି ନା, ଏବଂ ସିଏ ଗୋଟେ ଆଶ୍ଚର୍ଯ୍ୟ ଜିନିଷ। ଆପଣ ଦେଖନ୍ତୁ, ଯେତେବେଳେ ଭୋଗ ଡାକି ଆଇଲା ବେଳକୁ ଗୋଟେ କାଉ ଜଗ ବାଡ଼ିଆ ସେବକ ସିଏ ଗୋଟେ କାଠ ପାଳିଆ ଧରିକିରି ଯେତେବେଳେ ପାଳିଆ ପଡ଼ିହାରି ଆଡ଼େଇ ଯା ଆଡ଼େଇ ଯା ଡାକି ଆସୁଥିବ, ସିଏ ବି ତାର ପାଟି କରିକିରି ଗୋଟେ କାଠ ପାଳିଆ ଧରିକିରି କାଳେ କାଉ କି ପକ୍ଷୀ କାଳେ ତା ଭୋଗ ଉପରେ ନଜର ପକେଇବ କି।
ସେ କୋଉ ସେବକମାନେ ରହିଥାନ୍ତି?
ସିଏ ହେଉଛି ତାକୁ କହନ୍ତି କାଉବାଡ଼ିଆ ସେବକ। ସିଏ ମଧ୍ୟ ସେ ସୁଆର ଗୋଷ୍ଠୀର। ସିଏ ତାର ଧରିକିରି କାଠ ପାଳିଆଟେ, ତାର ସେ କାଠ ପାଳିଆଟା ପ୍ରାପ୍ୟ, ସିଏ ତାର ଧରି ଧରିକିରି ଆଗକୁ ଆଗରେ ଆସୁଥିବ।
ସୁଭଦ୍ରାଙ୍କ ବାଡ଼ଗ୍ରାହୀ ହିସାବରେ କେଉଁଠି ନା କେଉଁଠି ମନରେ ଇଚ୍ଛା ଥିବ ଯେ ଆଗାମୀ ନବକଳେବରରେ ଆପଣ ମଧ୍ୟ ବ୍ରହ୍ମ ପରିବର୍ତ୍ତନ ପୁନର୍ବାର କରିବେ, ଏମିତି କିଛି ଇଚ୍ଛା ରଖିଛନ୍ତି?
ନା, ଶୁଣନ୍ତୁ, ଆମର ପୂର୍ବ ପରମ୍ପରା ଅନୁସାରେ ଯିଏ ପୂର୍ବ ନବକଳେବର କରିଛି ଆକ୍ଚୁଆଲି ସେ ତା ନବକଳେବରକୁ ନାହିଁ। ଯେହେତୁ ମୋତେ 2015ରେ ସୁଯୋଗ ମିଳିଛି, ସେଇଟା ପ୍ରଭୁଙ୍କର ଯଦି ଇଚ୍ଛା ଥବ ଆଉ ଥରେ ମୋ କରେଇବାକୁ କି ମୋ ହାତରେ କିଛି କାର୍ଯ୍ୟ ତାଙ୍କର ସେବା ମୋତେ ଦେବାକୁ, ତାହେଲେ ସିନା ଦେଇପାରନ୍ତି। ନହେଲେ ମୁଁ ଜାଣିଛି ମୋର ଆଉ ଆଗାମୀ ନବକଳେବରରେ ଥାଇପାରେ ନଥାଇପାରେ। କାରଣ ତାକୁ ଭୟ କରିକିରି ଆମର ଯେତେବେଳେ ନବକଳେବର ସମୟରେ ଆମର ଯେତେବେଳେ ସିନିୟର ଲୋକ, ବୟୋଜ୍ୟେଷ୍ଠ ଲୋକଙ୍କୁ ମୁଁ ଯେତେବେଳେ କହିଲି ବ୍ରହ୍ମ ପରିବର୍ତ୍ତନ କରିବାକୁ, ସେମାନଙ୍କର ସ୍ତ୍ରୀମାନେ ମନା କଲେ। କହିଲେ ନାଇଁ, ତୋର ସ୍ତ୍ରୀ ନାହିଁ, ତୁ ପୁଅ ପିଲାଙ୍କୁ ବାହା କରିଦେଇଛୁ, ସେ କାର୍ଯ୍ୟ ତୁ କର, ମୋ ବୁଢ଼ାକୁ କହନା। ମୋର ବୋଧେ ଜନ୍ମ ଦୈତାପତି କୂଳରେ ଏଇ 2015 ନବକଳେବର ପାଇଁ ଆପଣଙ୍କୁ କହିଛି, ଶୁଣନ୍ତୁ। ଜଗନ୍ନାଥ ମୋ ବଡ଼ ଭାଇ, ସିଏ ବାଡ଼ଗ୍ରାହୀ ହେବା ଉଚିତ। ତାକୁ ପାଗଳ ରୂପରେ ମୋ ଜନ୍ମ ହେବା ଆଗରୁ ତାକୁ ଜନ୍ମ ଦେଲେ, ତାକୁ ତିନୋଟି ଝିଅ ଦେଲେ। ତାର ଯଦି ଗୋଟିଏ ପୁଅ ହେଇଥାନ୍ତା, ସିଏ ବି ବାଡ଼ଗ୍ରାହୀ ହେଇଥାନ୍ତା, ତାକୁ ବି ପୁଅ ଦେଲେ ନାହିଁ। 96 ମସିହାରେ ମୁଁ ଇଣ୍ଟରେଷ୍ଟେଡ଼ ଥିଲି ବିଶ୍ୱାବସୁ ହେବାକୁ, ମୋତେ ପ୍ରଭୁ କରେଇ ଦେଲେ ନାହିଁ। 2012ରେ ମୁଁ ମୋ ବାପା ମରିଲା ପରେ 10ରେ ମୁଁ ହେଲି ବାଡ଼ଗ୍ରାହୀ ଏବଂ ବାଡ଼ଗ୍ରାହୀ ହେଇକିରି ଏଇ କାର୍ଯ୍ୟ ମୋରି ହାତରେ କରିବାକୁ ପ୍ରଭୁଙ୍କର ଇଚ୍ଛା ଥିଲା ବୋଧେ, ସେଥିପାଇଁ ମୋତେ ସିଏ ଏଇ ଜନ୍ମ ଦେଇଛନ୍ତି ଦୈତାପତି କୂଳରେ ଏବଂ ଏଇ ସେବା କରିବାକୁ ମୁଁ ନିଜକୁ 2015ରେ ଜନ୍ମ। ଶୁଣନ୍ତୁ, ଯଦି ମୋ ବାପା ମା' ଥାନ୍ତେ, ମୋ ସିଏ ସିନିୟର ହେଇଥାନ୍ତେ, ମୋ ସ୍ତ୍ରୀ ଥିଲେ ମୋତେ ସିଏ ମନା କରିଥାନ୍ତା। ପ୍ରଭୁଙ୍କର ମୋ ହାତରେ କରେଇବାକୁ ଅଛି ବୋଲିକା 2015ରେ ସେ ସମସ୍ତଙ୍କୁ ନେଇଗଲେ।
ମଧ୍ୟ ଧର୍ମପତ୍ନୀ ଚାଲିଯିବା ପରେ ଆଜି ବି ଆପଣ ଜଗନ୍ନାଥଙ୍କର ତତ୍ତ୍ୱ ମହିମାକୁ ପ୍ରଚାର ପ୍ରସାର କରିବା ଦିଗରେ ଆଗେଇ ଚାଲିଛନ୍ତି। କେଉଁଠି ନା କେଉଁଠି ଲାଗେନି ଯେ ମୋ ଧର୍ମପତ୍ନୀ ରହିଥିଲେ ମୁଁ ଆହୁରି ଅଧିକ କିଛି କରିପାରିଥାନ୍ତି?
2015 ନବକଳେବର ପରେ ମୁଁ ଜାଣିଲି ଯେ ମୋର ଜନ୍ମ, ମୋର କାର୍ଯ୍ୟ, ମୁଁ ଏଇଥିପାଇଁକା ଜଗନ୍ନାଥ ମୋତେ ଜନ୍ମ ଦେଇଛନ୍ତି ଏବଂ ଜଗନ୍ନାଥଙ୍କର ପ୍ରଚାର ପ୍ରସାର କରିବା ଯଦି ମୁଁ ନ କରିବି, ମୋ ପାଖରେ ପ୍ରଭୁ ସବୁ ଦେଇ, ଆଶୀର୍ବାଦ ଦେଇ, ସବୁ କାର୍ଯ୍ୟ କରେଇ ଯଦି ମୁଁ ଏ କାର୍ଯ୍ୟକୁ ନ କରିପାରିବି, ତାହେଲେ ଅନ୍ୟ ସେବାୟତ କରିବା ଏବଂ ଅନ୍ୟ ମାନେ କରିବା ବହୁତ କଷ୍ଟ ହେବ। ଏବଂ ମୋ ସ୍ତ୍ରୀ ଥିଲେ ସିଏ ମୋ ସହିତ ନିଶ୍ଚିତ ଭାବରେ ଯାଉଥାନ୍ତା କି ଇଏ କରୁଥାନ୍ତା, ଗୋଟେ ଖୁସି ଲାଗିଥାନ୍ତା। କିନ୍ତୁ ତଥାପି ମୋର କିଛି ଆଭିଳାଷ ନାହିଁ। ମୁଁ ସଦାବେଳେ ଭାବେ, ମୁଁ ଯେଉଁ କଥା କହୁଛି ଏବଂ ମୁଁ ଯାହା ଜଗନ୍ନାଥଙ୍କ କଥା ଭକ୍ତମାନଙ୍କୁ ଶୁଣଉଛି, ସିଏ ପ୍ରଭୁ ନିଜେ ହିଁ ମୋ ମୁଖାରବିନ୍ଦରୁ ବାହାର କରୁଛନ୍ତି। ଏବଂ ଯାହା ଆଜି ମଧ୍ୟ ଶ୍ରୀ ଜଗନ୍ନାଥ ଧାମ ଚ୍ୟାନେଲରେ ମଧ୍ୟ ମୁଁ ବି ଯାହା କହିଛି, ମୁଁ ଇଏ ଅଧମ ହିସାବରେ ମୁଁ ଭାବୁଛି ବୋଧେ ମୁଁ ନିଜେ କହୁନି, ପ୍ରଭୁ ନିଜେ ମୋ ମୁହଁରୁ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଶୁଣେଇବା ପାଇଁ ଏ କାର୍ଯ୍ୟକ୍ରମ ମଧୁଭାଇ ନିଶ୍ଚିତ ଭାବରେ କରିଛି। ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ ଶ୍ରୀ ଜଗନ୍ନାଥ ଧାମ ଚ୍ୟାନେଲରେ ମନର କଥା ରଖୁଥିଲେ ସୁଭଦ୍ରାଙ୍କର ବାଡ଼ଗ୍ରାହୀ ସେବକ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସମହାପାତ୍ର। ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସମହାପାତ୍ର ମହୋଦୟ, ଆମର ଆଜି ଜୀବନ ଜଗନ୍ନାଥ କାର୍ଯ୍ୟକ୍ରମର ପୋଡକାଷ୍ଟରେ ଆପଣ ଯୋଗଦାନ କରିଥିବାରୁ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।